ହ୍ୟାଲୋ ପିଲାମାନେ, ତ ଆଜି ଆମେ କ'ଣ ଷ୍ଟାର୍ଟ କରିବା? ବୃତ୍ତ ଟପିକ୍। ଅଲରେଡ଼ି ଇ ଚାପ୍ଟର ମୁଁ ତୁମକୁ କହିଥିଲି, ବଟ୍ ତାର ସାଉଣ୍ଡ କ୍ଲାରିଟି ଟିକେ ଭଲ ନଥିଲା ଡ୍ୟୁ ଟୁ ମାଇକ୍ ପ୍ରୋବ୍ଲେମ୍। ତ ଏଇଟା ଆମେ ଆଜି ଏଗେନ୍ ଷ୍ଟାର୍ଟ କରିବା। ଯେଉଁ ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିଥିଲି, ସେଟାକୁ ମୁଁ ଡିଲିଟ୍ କରିଦେବି, ହେଲା। ତ ଏଇଟା ଏବେ ଆଉ ଥରେ ନୂଆରେ ଷ୍ଟାର୍ଟ କରିବା। କ'ଣ? ପରିମିତିର ବୃତ୍ତ। ପରିମିତିର କ'ଣ? ବୃତ୍ତ ଚାପ୍ଟର, ଯେଉଁଟାକି ତୁମର କ'ଣ? ପରିଧି ସମ୍ବନ୍ଧୀୟ। କି ସମ୍ବନ୍ଧୀୟ? ହଁ, ଓକେ। ତ ଆଜି ଆମେ କ'ଣ ଷ୍ଟାର୍ଟ କରିବା? ପରିମିତିର ବୃତ୍ତ ଚାପ୍ଟର। ତ ପରିମିତି ରିଲେଟେଡ୍ ବୃତ୍ତ ବିଷୟରେ ଆମକୁ ଯାହା ଯାହା ଜାଣିବା ଦରକାର, ସେଟା ଏବେ ଆମେ ଜାଣିବା। ଚାଲ, ଫାର୍ଷ୍ଟ ଆମେ ଜାଣିବା ଯେ ବୃତ୍ତ କ'ଣ ଆଉ ବୃତ୍ତ ଦେଖିବାକୁ କେମିତି ଥିବ। ଦେଖ, ମୋ ପାଖରେ ଗୋଟେ ଚୁଡ଼ି ଅଛି, ହେଲା। ଏବେ ଏଇ ଚୁଡ଼ିଟା କି ଆକାର ଅଛି? ମାନେ ବୃତ୍ତାକାର ଅଛି। କି ଆକାର ଅଛି? ବୃତ୍ତାକାର, ରାଉଣ୍ଡ ସେପ୍ର। ତ ଇଏ ଗୋଟେ ବୃତ୍ତ ହେଇଗଲା। ଇଏ ଗୋଟେ କ'ଣ ହେଇଗଲା ପିଲାମାନେ? ବୃତ୍ତ। ତ ତମେ ଏଇ ଚୁଡ଼ି ଟାଇପ୍ର ଯେଉଁ ଯେଉଁ ବି ଜିନିଷ ଆଖପାଖରେ ଦେଖୁଥିବ, ଯେମିତି ତୁମମାନେ ଖଡ଼ୁ ଅଛି, ଖଡ଼ୁ ପିନ୍ଧୁଥିବ, ତ ସେ ଖଡ଼ୁ ବି ଗୋଟେ କ'ଣ? ବୃତ୍ତାକାର। କି ଆକାର? ବୃତ୍ତାକାର। ତ ମ୍ୟାକ୍ସିମମ୍ ପିଲାମାନେ ଗୋଲାକାର ଆଉ ବୃତ୍ତାକାର ଭିତରେ ବହୁତ କନଫ୍ୟୁଜନ୍ ହୁଅନ୍ତି, ହେଲା। ହଁ, ଏବେ ଦେଖ, ଏଇ ଯେଉଁ ଚୁଡ଼ି ହେଇଗଲା, ଖଡ଼ୁ ହେଇଗଲା, ହେଲା, ତମେ ଖାଉଥିବା ସେଗଡାଲୁ ହେଇଗଲା, ଏସବୁ ଯାକ କ'ଣ କି? ବୃତ୍ତାକାର। ଯଦି ମୁଁ ତୁମକୁ ପଚାରିବି, ଇ ବଲ୍ଟା କି ଆକାର, କ'ଣ ତୁମେ କହିବ ଏଟାକୁ ବୃତ୍ତାକାର ବୋଲିକି? ନାଇଁ। ଦେଖ, ସେପ୍ ଭିତରେ କେତେ ଡିଫରେନ୍ସ ଅଛି। ଆକୁ କହିବେ ଗୋଲାକାର। ଏଇଟା ହେଉଛି ଗୋଲ ଆଉ ଏଇଟା ହେଉଛି ବୃତ୍ତାକାର। ତ ଗୋଲକ ଆଉ ବୃତ୍ତାକାର ଭିତରେ କେବେ ବି କନଫ୍ୟୁଜ୍ ହେବ ନାହିଁ। ଏଇଟା ହେଉଛି ଗୋଲାକାର। ଆମର ପୃଥିବୀ ଦେଖିବାକୁ କେମିତି? ଗୋଲାକାର। କମଳା ଦେଖିବାକୁ, ଲେମ୍ବୁ ଦେଖିବାକୁ କେମିତି? ଗୋଲାକାର। ଏମାନେ ହେଉଛି ଗୋଲ, ଏମାନେ ବୃତ୍ତାକାର ନାହିଁ। ବୃତ୍ତାକାର ମାନେ ଯେଉଁ ଇ ପଥ ଏମିତି ଯେଉଁଟା ଥିବ, ତୁମର ଚୁଡ଼ି ହେଇଗଲା, ଖଡ଼ୁ ହେଇଗଲା, ହେଲା, ତୁମେ ଖାଉଥିବା ସେକଡାଲୁ ହେଇଗଲା, ଏସବୁ ଯାକ କ'ଣ କହିବେ? ବୃତ୍ତାକାର କହିବେ। କ'ଣ କହିବେ? ବୃତ୍ତାକାର। ଓକେ, ଚାଲ ଏବେ ବୃତ୍ତ କ'ଣ ଦେଖିବା ଫାର୍ଷ୍ଟ। ହଁ, ଯେମିତି ଗୋଟେ ସମତଳରେ ଗୋଟିଏ ବିନ୍ଦୁକୁ କେନ୍ଦ୍ର କରି ବା ଗୋଟେ ବିନ୍ଦୁକୁ ସ୍ଥିର ରଖିକି, ଗୋଟେ ବିନ୍ଦୁକୁ କେମିତି ରଖି? ସ୍ଥିର ରଖିକି ବା ଗୋଟେ ବିନ୍ଦୁକୁ କେନ୍ଦ୍ର ରଖି ଏହାର ସମଦୂରବର୍ତ୍ତୀ ବିନ୍ଦୁ, ମାନେ ଇ ବିନ୍ଦୁରୁ ସମାନ ସମାନ ଦୂରରେ ଯେଉଁ ବିନ୍ଦୁ ଯାକ ଥିବେ। ଭାବ, ଏବେ ଇ ବିନ୍ଦୁକୁ ଆମେ କେନ୍ଦ୍ର କରୁଛୁ, ଆକୁ ଓ ବୋଲିକି ନାଁ ଦେଇଦେଲୁ। କ'ଣ ନାଁ ଦେଇଦେବା ପିଲାମାନେ? ଓ ବୋଲିକି ନାଁ ଦେଇଦେବା। ଏବେ ଆଠୁ ସମାନ ଦୂରବର୍ତ୍ତୀ ଯେଉଁ ବିନ୍ଦୁ ଯାକ ଥିବେ, ଯେମିତିକି ଇ ବିନ୍ଦୁ, ଆଠୁ ସମାନ ଦୂରବର୍ତ୍ତୀରେ ଇ ବିନ୍ଦୁ, ମାନେ ସମାନ ସମାନ ଦୂରରେ ଯେଉଁ ବିନ୍ଦୁ ଯାକ ଥିବେ, ସେମାନଙ୍କୁ ନେଇକିନା ଗଠିତ ଚିତ୍ରକୁ ତୁମର ବୃତ୍ତ ବୋଲି କୁହାଯାଏ। ସେମାନଙ୍କୁ ନେଇକିନା ଗଠିତ ଚିତ୍ରକୁ କ'ଣ କୁହାଯାଏ? ବୃତ୍ତ। ହେଲା, ଗୋଟିଏ ବିନ୍ଦୁକୁ କେନ୍ଦ୍ର ରଖି, ଗୋଟିଏ ବିନ୍ଦୁକୁ କେନ୍ଦ୍ର ରଖି ଏହାର ସମଦୂରବର୍ତ୍ତୀ ବିନ୍ଦୁ ଗୁଡ଼ିକୁ ନେଇ ଗଠିତ ଚିତ୍ରକୁ ବୃତ୍ତ ବୋଲି କୁହାଯାଏ। କ'ଣ କୁହାଯାଏ? ବୃତ୍ତ। ଅଲରେଡ଼ି ତୁମେ ରାଉଣ୍ଡରରେ ବୃତ୍ତ ଅଙ୍କନ କରିଥିବ, ହେଲା। ଗୋଟେ ବିନ୍ଦୁକୁ ଏମିତି କେନ୍ଦ୍ର ରଖିକିନା ପୁରା ଏମିତି ଗୋଟେ ଗୋଲ ମାରୁଛ କି ନାହିଁ? ସେମ୍ ଏଇଟା ବି ସେମ୍ କଥା, ହେଲା। ତୁମର ବୃତ୍ତଟା ଟିକେ ତ ଟେଡ଼ା ମେଡ଼ା ହେଇଗଲା। ଆଉ ଏଇ କେନ୍ଦ୍ରଟା ସମାନ ମଝିରେ ରହିବା କଥା। ହଉ, ତ ଗୋଟିଏ ବିନ୍ଦୁକୁ କେନ୍ଦ୍ର ରଖି ଏହାର ସମଦୂରବର୍ତ୍ତୀ, ମାନେ ଇ ବିନ୍ଦୁରୁ ଇ ଯେଉଁ ତୁମେ ଦେଖୁଛ, ଏଇ ବୃତ୍ତ ଉପରିସ୍ଥ ବିନ୍ଦୁ ଯେତିକି ବି ଥିବ, ଅସଂଖ୍ୟ ବିନ୍ଦୁ ଥିବ ବୃତ୍ତ ଉପରିସ୍ଥ, ଏ ସବୁ ଯାକ ସମଦୂରବର୍ତ୍ତୀ ହେବ। ଇ ବିନ୍ଦୁରୁ ଇ ସବୁ ଯାକ ବିନ୍ଦୁ, ଇ ବୃତ୍ତ ଉପରିସ୍ଥ ବିନ୍ଦୁ ସମଦୂରବର୍ତ୍ତୀ ରହେ। ତ ଗୋଟିଏ ବିନ୍ଦୁକୁ ସ୍ଥିର ରଖି ଏହାର ସମଦୂରବର୍ତ୍ତୀ ବିନ୍ଦୁ ଗୁଡ଼ିକୁ ନେଇ ଗଠିତ ସେଟ୍ ବା ଗଠିତ ଚିତ୍ରକୁ ବୃତ୍ତ କୁହାଯାଏ। ତ ବୃତ୍ତ କ'ଣ? ଏକ ସମତଳରେ ଗୋଟିଏ ବିନ୍ଦୁକୁ ସ୍ଥିର ରଖି ବା କେନ୍ଦ୍ର ରଖି ବୋଲି ବି ତୁମେ ଲେଖିପାରିବ, ଏହାର ସମଦୂରବର୍ତ୍ତୀ ବିନ୍ଦୁ ଗୁଡ଼ିକୁ ନେଇ ଗଠିତ ଚିତ୍ରକୁ ବୃତ୍ତ କୁହାଯାଏ। ଗଠିତ ଚିତ୍ରକୁ ବୃତ୍ତ କୁହାଯାଏ। ହଁ, ହେଲା। ତ ତମେ ଏବେ ଯେଉଁ ଏଇଟା ଦେଖୁଛ, ଏଇଟା ହେଉଛି ଗୋଟେ ବୃତ୍ତ। ଏଇଟା ଗୋଟେ କ'ଣ? ବୃତ୍ତ। ହେଲା। ହଁ, ଏଇଟା ହେଉଛି ବୃତ୍ତର ସଂଜ୍ଞା ବା ବୃତ୍ତର ଡେଫିନେସନ୍ ବୋଲି କହିଲେ ଚଳେ। ହେଲା, ଓକେ। ଇ ଯେଉଁ ବୃତ୍ତର ସମାନ ମଝିରେ ତମେ ଯେଉଁ ବିନ୍ଦୁ ଦେଖୁଛ, ଯେଉଁଠରୁ ଏ ସମସ୍ତ ବିନ୍ଦୁ କ'ଣ କି ବୃତ୍ତ ଉପରିସ୍ଥ ସମସ୍ତ ବିନ୍ଦୁ ସମଦୂରବର୍ତ୍ତୀ। ବୃତ୍ତ ଉପରିସ୍ଥ ସମସ୍ତ ବିନ୍ଦୁ ସମଦୂରବର୍ତ୍ତୀ। ହେଲା, ସମଦୂରବର୍ତ୍ତୀ ବୋଲେ ଭାବ ଏଠି ଗୋଟେ ବିନ୍ଦୁ ଏ ଅଛି, ଏଠି ଗୋଟେ ବିନ୍ଦୁ ବି ଅଛି ବୃତ୍ତ ଉପରିସ୍ଥ, ଏଠି ସି, ଏଠି ଡି। ତ ଇ ଓରୁ ଏ ଡିଷ୍ଟାନ୍ସ ଯେତେ, ଓରୁ ବି ମଧ୍ୟ ଡିଷ୍ଟାନ୍ସ ସେତେ। ମାନେ ଇ ଡିଷ୍ଟାନ୍ସ ଯେତେ ହେବ, ଇ ଡିଷ୍ଟାନ୍ସ ସେତେ ହେବ। ଆକୁ ଆଗା ସମଦୂରବର୍ତ୍ତୀ ବୋଲି କହିବେ। ସେମିତି ଓରୁ ସି ଡିଷ୍ଟାନ୍ସ ବି ସମାନ ହେବ। ଯଦି ଏଇଟା 5 ସେଣ୍ଟିମିଟର, ମାନେ ଏଇଟା ବି 5, ଏଇଟା ବି 5। ସେମିତି ଓରୁ ଡି ଡିଷ୍ଟାନ୍ସ ବି ସମାନ ହେବ। ହେଲା, କେଉଁ ବିନ୍ଦୁରୁ? ଇ ମଝି ବିନ୍ଦୁ ଓ ବିନ୍ଦୁରୁ। ହେଲା, ହଁ, ଏଟା ତୁମକୁ ବୁଝେଇବା ପାଇଁ ଲେଖିଲି, ତୁମେ କରିବା କିଛି ଆବଶ୍ୟକ ନାହିଁ। ତ ଏଇ ଯେଉଁ ବୃତ୍ତର ଯେଉଁ ମଝିରେ ଯେଉଁ ବିନ୍ଦୁଟା ରହିଲା, ହେଲା, ଆକୁ କ'ଣ କୁହାଯାଏ? କେନ୍ଦ୍ର ବୋଲି କୁହାଯାଏ। କ'ଣ କୁହାଯାଏ ପିଲାମାନେ? କେନ୍ଦ୍ର। ବୃତ୍ତର କେନ୍ଦ୍ର ବିନ୍ଦୁ ବା କେନ୍ଦ୍ର ବୋଲି ବି କହିପାରିବ, ସେଣ୍ଟର ପଏଣ୍ଟ। ହେଲା, ହଁ, ବୃତ୍ତର ସମାନ ମଝିରେ ଯେଉଁ ବିନ୍ଦୁଟା ଅଛି, ଯାହାଠୁ ବୃତ୍ତ ଉପରିସ୍ଥ ସମସ୍ତ ବିନ୍ଦୁ କ'ଣ କି ସମଦୂରବର୍ତ୍ତୀ। ହେଲା, ହଁ, ତ ଏହାକୁ କ'ଣ କୁହାଯାଏ? କେନ୍ଦ୍ର ବିନ୍ଦୁ। ଏବେ ଯଦି ମୁଁ କେନ୍ଦ୍ରରୁ ଆକୁ ଏମିତି କରିକି ଲେଖିଦେବା। ହଁ, ଏବେ ମୁଁ କ'ଣ କରିବି? ଯେଉଁ ବୃତ୍ତର କେନ୍ଦ୍ରରୁ ବୃତ୍ତ ଉପରିସ୍ଥ କୌଣସି ଗୋଟେ ରେଖା ଯଦି ଅଙ୍କନ କରିବି, ଯେମିତି ଭାବ ମୁଁ କେନ୍ଦ୍ରରୁ ବୃତ୍ତ ଉପରିସ୍ଥ ଗୋଟେ ରେଖା ଅଙ୍କନ କଲି, ହେଲା, ଉପରିସ୍ଥ ଗୋଟେ ବିନ୍ଦୁରେ ଗୋଟେ ରେଖା ଅଙ୍କନ କଲି, ତ ଇ ରେଖାଟାକୁ ବୃତ୍ତର ବ୍ୟାସାର୍ଦ୍ଧ ବୋଲି କୁହାଯିବ। କ'ଣ କୁହାଯିବ ପିଲାମାନେ? ବ୍ୟାସାର୍ଦ୍ଧ। ହେଲା, ବୃତ୍ତର କେନ୍ଦ୍ରରୁ ବୃତ୍ତର ଉପରିସ୍ଥ ଯଦି ମୁଁ ଗୋଟେ ରେଖା ଅଙ୍କନ କରିବି, ବୃତ୍ତର ଏଇ କେନ୍ଦ୍ର, ଏଇଟା ହେଉଛି ବୃତ୍ତ ଉପରିସ୍ଥ, ଭାବ ଏଇଟା ପି ବିନ୍ଦୁ। ହେଲା, ତ ଯଦି ଓରୁ ମୁଁ ଯଦି ପି ପ୍ରତି ଗୋଟେ ରେଖା ଅଙ୍କନ କଲି, ପି ପ୍ରତି ମାନେ ବୃତ୍ତ ଉପରିସ୍ଥ ଗୋଟେ ରେଖା ଅଙ୍କନ କରିବି, ତ ଆକୁ କ'ଣ କୁହାଯିବ? ବୃତ୍ତର ବ୍ୟାସାର୍ଦ୍ଧ ବୋଲି କୁହାଯିବ। କ'ଣ କୁହାଯିବ ପିଲାମାନେ? ବୃତ୍ତର ବ୍ୟାସାର୍ଦ୍ଧ। ହେଲା, I Hope E definition ସବୁ ଲେଖି ସାରିଥିବ। ତ ମୁଁ ଆକୁ ଏବେ ଲିଭଉଛି। ହେଲା, ତ ବୃତ୍ତର କେନ୍ଦ୍ରରୁ ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ପ୍ରତି ଅଙ୍କିତ ରେଖାକୁ କ'ଣ କୁହାଯାଏ? ବ୍ୟାସାର୍ଦ୍ଧ। ହଁ, ବ୍ୟାସାର୍ଦ୍ଧକୁ ଇଂଲିଶରେ ରେଡ଼ିୟସ୍ ବୋଲି କୁହାଯାଏ। କ'ଣ କୁହାଯାଏ? ରେଡ଼ିୟସ୍। ତ ଆକୁ ବି କ'ଣ ଆର୍, ସ୍ମଲ୍ ଆର୍ ଅକ୍ଷର ଦ୍ୱାରା ଲେଖାଯାଏ, ସ୍ମଲ୍ ଆର୍ ଅକ୍ଷର ଦ୍ୱାରା ଲେଖାଯାଏ। ହେଲା, ଏଇଟା ହେଉଛି ବ୍ୟାସାର୍ଦ୍ଧ। ହେଲା, କେନ୍ଦ୍ରରୁ କ'ଣ ବୃତ୍ତ ଉପରିସ୍ଥ ଯେକୌଣସି ଏକ ବିନ୍ଦୁ ଯଦି ମୁଁ କ'ଣ କରିବି, ଯୋଗ କରିଦେବି। ସେମ୍ ପିଲାମାନେ, ଓରୁ ମନେକର ମୁଁ ଆଉ ଗୋଟେ ଏମିତି ବିନ୍ଦୁକୁ ଯୋଗ କରିଦେଲି, ଏଇଟା ବି ବ୍ୟାସାର୍ଦ୍ଧ ହିଁ ହେବ। ଏଇଟା ବି କ'ଣ ହେବ? ବ୍ୟାସାର୍ଦ୍ଧ। ହେଲା, ତମେ ଏଇ କେନ୍ଦ୍ରରୁ ବୃତ୍ତ ଉପରିସ୍ଥ ଯେଉଁ ବିନ୍ଦୁକୁ ବି ଯୋଗ କର, ସେଇଟା ଗୋଟେ ଗୋଟେ କ'ଣ ହେଇଯିବ କି? ବ୍ୟାସାର୍ଦ୍ଧ ହେଇଯିବ। କ'ଣ ହେଇଯିବ ପିଲାମାନେ? ଗୋଟେ ଗୋଟେ ବ୍ୟାସାର୍ଦ୍ଧ। ହେଲା, ହଁ, ଯେମିତିକି ମୁଁ ଏବେ ଓରୁ ଏଇଟା ଭାବ କ୍ୟୁ, ତ ଯେମିତି ଓ ପି ଗୋଟେ ବ୍ୟାସାର୍ଦ୍ଧ, ସେମିତି ଓ କ୍ୟୁ ମଧ୍ୟ ଗୋଟେ ବ୍ୟାସାର୍ଦ୍ଧ ହିଁ ହେବ। ଆଉ ଏତିକି ମନେ ରଖିଥ ପିଲାମାନେ, ଏଇ ଦୁଇଟି ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ, ଦୁଇଟି ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ। ଯଦି ମୁଁ ଲେଖିପାରିବି OP is equal to OQ। ହେଲା, ବ୍ୟାସାର୍ଦ୍ଧ ତମେ ବୃତ୍ତର ଯେତେଟା ବ୍ୟାସାର୍ଦ୍ଧ କାଟିବ, ସେତିକି ଯାକ ବ୍ୟାସାର୍ଦ୍ଧ ପରସ୍ପର ସମାନ ହେବେ। ହେଲା, ଯଦି ମୁଁ ଆଉ ଗୋଟେ ବ୍ୟାସାର୍ଦ୍ଧ କାଟିଦେବି ଓ ବି, କ'ଣ କାଟିଦେବି? ଓ ବି। ହେଲା, ତ ଇ ଓପିର ଦୈର୍ଘ୍ୟ ଯେତେ ହେବ, ଓ କ୍ୟୁର ଦୈର୍ଘ୍ୟ ଯେତେ ହେବ, ଓ ବିର ଦୈର୍ଘ୍ୟ ମଧ୍ୟ ସେତେ ଏକା ହେବ। ଭାବ ଯଦି OP 5 centimetre, OQ ମଧ୍ୟ 5 ସେଣ୍ଟିମିଟର, OB ମଧ୍ୟ 5 ସେଣ୍ଟିମିଟର ହିଁ ହେବ।
ହେଲା, that means ବୃତ୍ତର ବ୍ୟାସାର୍ଦ୍ଧ ଗୁଡ଼ିକ ସମାନ। ହେଲା, ଏଇଟା କାଟିବା ଦରକାର ନାହିଁ, ମୁଁ ତୁମକୁ ବୁଝିବା ପାଇଁ କହିଥିଲି। ବୃତ୍ତର ବ୍ୟାସାର୍ଦ୍ଧ ଗୁଡ଼ିକ ସମାନ। ହେଲା, ତ ଏଠି ଲେଖିପାରିବ ଫାର୍ଷ୍ଟ ପଏଣ୍ଟ, ବୃତ୍ତର ବ୍ୟାସାର୍ଦ୍ଧ ଗୁଡ଼ିକ ସମାନ। ହଁ, ହେଲା। ବୃତ୍ତର ବ୍ୟାସାର୍ଦ୍ଧକୁ କୋଉ ଅକ୍ଷର ଦ୍ୱାରା? ସ୍ମଲ୍ ଆର୍ ଅକ୍ଷର ଦ୍ୱାରା ଡିନୋଟ୍ କରାଯାଏ ବା ଲେଖାଯାଏ। ହେଲା, ହଁ। ତ ଆମେ ଜାଣିଲୁ ବୃତ୍ତର ବ୍ୟାସାର୍ଦ୍ଧ ଗୁଡ଼ିକ କ'ଣ ସମାନ। ହେଲା, ଆଉ ବୃତ୍ତର କେନ୍ଦ୍ର ବିଷୟରେ ଜାଣିଲୁ। ଓକେ, ହଁ। ଏବେ ମନେକର ମୁଁ କ'ଣ କରିବି, ଯେମିତି ମୋ ପାଖରେ OP ବ୍ୟାସାର୍ଦ୍ଧ ଅଛି। କି ବ୍ୟାସାର୍ଦ୍ଧ ଅଛି? OP ବ୍ୟାସାର୍ଦ୍ଧ। ମୁଁ ସମାନ ଏଇଠୁ ଆଉ ଗୋଟେ ବ୍ୟାସାର୍ଦ୍ଧ କାଟିଦେବି, ଯେଉଁଟାକି OM। ମାନେ ଏଇଟା ଏମିତି ଥିଲା, ତାର ସମାନ ଅପୋଜିଟ୍ରେ ଆଉ ଗୋଟେ ମୁଁ ବ୍ୟାସାର୍ଦ୍ଧ କାଟିଦେଲି। ହେଲା, ଯେମିତି OP ଥିଲା, ତାର ଅପୋଜିଟ୍ରେ ମୁଁ କାଟିଦେଲି OM। ହେଲା, ତ ଏଇଟା ବି ଗୋଟେ କ'ଣ ହେଇଗଲା? ବ୍ୟାସାର୍ଦ୍ଧ। ତ ଯେତେବେଳେ ପିଲାମାନେ ଦୁଇଟା ବ୍ୟାସାର୍ଦ୍ଧ ମିଶିଯିବେ, ଦେଖ ତ, ଇ OP ହେଲା, OP plus ଇ OM, ଯେତେବେଳେ ଏଇ ଦୁଇଟା ଯାକ ବ୍ୟାସାର୍ଦ୍ଧ ମିଶି ଯାଉଛନ୍ତି, ତ ସେମାନେ ଗୋଟେ କ'ଣ କି ବଡ଼ ରେଖା ସୃଷ୍ଟି କରୁଛନ୍ତି। ଏଠି ଦେଖ, ଇ ଛୋଟ ଆଉ ଇ ଛୋଟ ଯେତେବେଳେ ମିଶୁଛନ୍ତି, ଏଇଟା ଆଉ ଏଇଟା ମିଶିଲେ ଇ ବଡ଼ ରେଖା କ'ଣ MP ସୃଷ୍ଟି କରୁଛନ୍ତି। ତ ଇ MP ଏଇ ଯେଉଁ ପୁରାଟା ଦେଖୁଛ, ଆକୁ କୁହାଯାଏ ବ୍ୟାସ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ବ୍ୟାସ। ଯେତେବେଳେ ଦୁଇଟି ବ୍ୟାସାର୍ଦ୍ଧ ମିଶିବେ, କେମିତି କି ବିପରୀତ ବ୍ୟାସାର୍ଦ୍ଧ, ଗୋଟେ ଇଆଡ଼େ ଥିବ ମାନେ ଆଉ ଗୋଟେ ଏପଟ ସାଇଡ଼୍, ଗୋଟେ ଏପଟ ସାଇଡ଼୍ ଥିବ ମାନେ ଆଉ ଗୋଟେ ଏମିତି। ହେଲା, ଯେତେବେଳେ ଦୁଇଟି ବିପରୀତ ମାନେ ଦେଖ, ଏଇଟା ଗୋଟେ ବ୍ୟାସାର୍ଦ୍ଧ, ଏଇଟା ଗୋଟେ ବ୍ୟାସାର୍ଦ୍ଧ, ମିଶିଲେ ଗୋଟେ କ'ଣ ସୃଷ୍ଟି କରିବେ? ବ୍ୟାସ ସୃଷ୍ଟି କରିବେ। କ'ଣ ସୃଷ୍ଟି କରିବେ? ବ୍ୟାସ। ହେଲା, ଆକୁ ବି ସ୍ମଲ୍ ଆର୍ ଲେଖିଦିଅ, ଆକୁ ବି ସ୍ମଲ୍ ଆର୍ ଲେଖିଦିଅ। ଦେଖ ତ, OP ମାନେ ମୁଁ ଲେଖିପାରିବି ସ୍ମଲ୍ ଆର୍। OP ମାନେ କ'ଣ? ବ୍ୟାସାର୍ଦ୍ଧ ମାନେ ସ୍ମଲ୍ ଆର୍ କି ନାହିଁ? ବ୍ୟାସାର୍ଦ୍ଧକୁ ଆମେ ସ୍ମଲ୍ ଆର୍ ବୋଲି ନେଇଛେ। ପ୍ଲସ୍ OM, OM ମାନେ ମିଶାର ସ୍ମଲ୍ ଆର୍। ଦୁଇଟା ଆର୍ ମିଶିଲେ କେତେ? 2R। କ'ଣ? 2R ବୋଲି କହିବେ। ହେଲା, ଇ 2Rଟାକୁ ହିଁ କ'ଣ କୁହାଯାଏ? ବ୍ୟାସ। ହେଲା, ହେଲେ ଦୁଇଟା ଯେତେବେଳେ ବ୍ୟାସାର୍ଦ୍ଧ ମିଶିଯିବ, ତ ଆମର କ'ଣ ସୃଷ୍ଟି ହେବ କି? ବ୍ୟାସ ବା MP ବୋଲି ଲେଖିପାରିବୁ ମୁଁ। ଇ MPଟାକୁ କ'ଣ କୁହାଯାଏ? ବ୍ୟାସ। କ'ଣ କୁହାଯାଏ? ଦେଖ, ଇ ବ୍ୟାସାର୍ଦ୍ଧ ଆଉ ଇ ବ୍ୟାସାର୍ଦ୍ଧ ମିଶିଲା, ଗୋଟେ ବଡ଼ ରେଖା ସୃଷ୍ଟି କଲା, ତାକୁ କୁହାଯାଏ ବ୍ୟାସ। ଦେଖେ, ଇ MP ପୁରାଟା ଗୋଟେ ବଡ଼ ରେଖା। ହଁ, ଆକୁ ବ୍ୟାସ ବୋଲି କୁହାଯାଏ। ତ ବ୍ୟାସକୁ କୋଉ ଅକ୍ଷର ଦ୍ୱାରା? ଡି, ଡାୟାମିଟର ବୋଲି କୁହାଯାଏ। ଯେମିତି ବ୍ୟାସାର୍ଦ୍ଧକୁ ଆର୍ ଅକ୍ଷର ଦ୍ୱାରା ସୂଚାଯାଏ, ସେମିତି ବ୍ୟାସକୁ ଡି ଅକ୍ଷର ଦ୍ୱାରା ସୂଚାଯାଏ। ବ୍ୟାସ କେମିତି ବାହାରେ? ଦୁଇଟି ବ୍ୟାସାର୍ଦ୍ଧ, ଦୁଇଟି ବିପରୀତ ବ୍ୟାସାର୍ଦ୍ଧ ମିଶିଲେ ବ୍ୟାସ ବାହାରେ। ତ ଆର୍ ପ୍ଲସ୍ ଆର୍ କ'ଣ? 2R is equal to D। ଦୁଇଟା ଆର୍ ମିଶିଲେ 2R ହେବ। ତ 2R is equal to D। ତ ଏଠି ମୁଁ ଲେଖିପାରିବି ବ୍ୟାସ is equal to 2 into ବ୍ୟାସାର୍ଦ୍ଧ। ଏଇଟା ଗୋଟେ ପ୍ରଥମ ସୂତ୍ର ବାହାରିଲା। ବା ଇଂଲିଶରେ ଲେଖିଲେ D is equal to 2 into R, 2 into R। ହେଲା, ବ୍ୟାସ ସବୁବେଳେ ଦୁଇଟି ବ୍ୟାସାର୍ଦ୍ଧ ମିଶିଲେ ହୁଏ, ସେଟା ପାଇଁ 2 ଇଣ୍ଟୁ ବ୍ୟାସାର୍ଦ୍ଧ ଲେଖା ହେଲା। ଯେମିତି ଏଠି ଆମେ ପ୍ରମାଣ କଲେ କି ନାହିଁ, R plus R 2R is equal to ବ୍ୟାସ। ତ ତମେ ମନେ ରଖ, ଗୋଟେ ବ୍ୟାସ ଦୁଇଟି ବ୍ୟାସାର୍ଦ୍ଧକୁ ମିଶେଇକି ହୁଏ, ସେଟା ପାଇଁ ବ୍ୟାସ is equal to 2 into R। So D is equal to 2 into R। ଏଟା ହେଉଛି ତୁମର ପ୍ରଥମ ସୂତ୍ର ଏ ଚାପ୍ଟରର। ହେଲା, ଆକୁ ଏମିତି ବକ୍ସ ଦେଇକି ଲେଖିବ, ବ୍ୟାସ is equal to 2 into ବ୍ୟାସାର୍ଦ୍ଧ, ବ୍ୟାସ is equal to 2 into ବ୍ୟାସାର୍ଦ୍ଧ। ହେଲା, ହଁ, ଏତିକି ମନେ ରଖ ପିଲାମାନେ, ଯେଉଁ ତୁମର ବ୍ୟାସ ସେଇଟା ସବୁବେଳେ କେନ୍ଦ୍ର ବିନ୍ଦୁଗାମୀ ହୋଇଥିବାକୁ ପଡ଼ିବ। କି ବିନ୍ଦୁଗାମୀ? କେନ୍ଦ୍ର ବିନ୍ଦୁଗାମୀ। ଯେମିତି ତମେ ଦେଖ, ଏଇ ଏମ୍ପିଟା ଆମର ବ୍ୟାସାର୍ଦ୍ଧ କି ନା? ଏଇଟା ଦେଖ, ଏଇଟା କେନ୍ଦ୍ର ଦେଇକି ଯାଇଛି କି କ'ଣ ଦେଇକି ଯାଇଛି?
କେନ୍ଦ୍ର ଦେଇକି ଯାଇଛି। ସେମିତି ମୁଁ ଆଉ ଗୋଟେ ବ୍ୟାସାର୍ଦ୍ଧ ବି ଏମିତି କାଟିପାରିବି, ସରି, ବ୍ୟାସ କାଟିପାରିବି। ତ ବ୍ୟାସ ସବୁବେଳେ କେନ୍ଦ୍ର ବିନ୍ଦୁଗାମୀ ହେଇଥିବାକୁ ପଡ଼ିବ। ଦେଖ, କେନ୍ଦ୍ର ଦେଇକି ବ୍ୟାସଟାକୁ ଯାଇଥିବାକୁ ପଡ଼ିବ। ସେମ୍ ମୁଁ ଆଉ ଗୋଟେ ଏମିତି ବ୍ୟାସ କାଟିପାରିବି। ହେଲା, ଏଠରୁ କେନ୍ଦ୍ର ଦେଇକିନା ହିଁ କାଟିପାରିବି। ଦେଖ, ମୁଁ କେନ୍ଦ୍ର ଦେଇକିନା କାଟିଲି କି ନାହିଁ? ବିନ୍ଦୁ ଦେଇକି କାଟିଲି। ହଁ, କ'ଣ ବି ନାଁ ଦେଇଦିଅ, PQ ଦେଇଦିଅ। ତ PQ ଗୋଟେ କ'ଣ ହେଇପାରିବ? ବ୍ୟାସ ହେଇପାରିବ। କ'ଣ ହେଇପାରିବ? ବ୍ୟାସ। ଯେମିତି MP ଗୋଟେ ବ୍ୟାସ ହେଲା, ସେମିତି PQ ଗୋଟେ କ'ଣ ହେଇପାରିବ? ବ୍ୟାସ ହେଇପାରିବ। କାହିଁକି? ଏଇଟା କେନ୍ଦ୍ର ଦେଇକି ଯାଇଛି। କ'ଣ ଦେଇକି ଯାଇଛି ପିଲାମାନେ? କେନ୍ଦ୍ର ଦେଇକିନା ଯାଇଛି। ହେଲା, ଏଇଟା ତୁମକୁ ବୁଝିବା ପାଇଁ କହୁଥିଲି, ଆକୁ ଲେଖିବା କିଛି ଆବଶ୍ୟକ ନାହିଁ। ହେଲା, ନହେଲେ କରିବ ମାନେ ରଫ୍ରେ କରିଦିଅ। ଓକେ, ବ୍ୟାସ ସବୁବେଳେ କେନ୍ଦ୍ର ଦେଇକି ଯିବ। ଏମିତି ଯଦି ମୁଁ କାଟିଦେବି ବୋଲେ ଏଇଟା ଗୋଟେ ବ୍ୟାସ ହେବ କି? ଏମିତି କାଟିଦେବି, MN ବୋଲି ଲେଖିଦେବି, ଗୋଟେ ବ୍ୟାସ ହେବ ଏଇଟା? ଦେଖ, ଏଇ MNଟା କେନ୍ଦ୍ର ଦେଇକି ଯାଇଛି କି? କେନ୍ଦ୍ର ବୋଲେ ତ ଏଇଠି ଅଛି, ଏ ରେଖାଟା ତ ଏଇଠି ରହିଲା, କେନ୍ଦ୍ର ଦେଇକି ଯାଉନି ନା, ତ ଏଇଟା ଗୋଟେ ବ୍ୟାସ ହେବ ନାହିଁ। ଓକେ, ତ କେନ୍ଦ୍ରବିନ୍ଦୁ ଜାଣିଲୁ, ବ୍ୟାସାର୍ଦ୍ଧ ଜାଣିଲୁ, ବ୍ୟାସ ଜାଣିଲୁ। ତ ବ୍ୟାସ ମନେ ରଖ, ସବୁବେଳେ କେନ୍ଦ୍ର ବିନ୍ଦୁଗାମୀ ହୋଇଥାଏ। ହେଲା, ଏଠି ପ୍ଲିଜ୍ ଗୋଟେ ପଏଣ୍ଟ କରିକି ଲେଖିଦିଅ, ବ୍ୟାସ ସର୍ବଦା କେନ୍ଦ୍ରବିନ୍ଦୁଗାମୀ ହୋଇଥାଏ। ଓକେ, ହଁ, ବ୍ୟାସ ସବୁବେଳେ କ'ଣ ହେଇଥିବ? କେନ୍ଦ୍ର ବିନ୍ଦୁଗାମୀ ହୋଇଥିବ। ହେଲା, ହଁ, ମାନେ କେନ୍ଦ୍ର ଦେଇକିନା ହିଁ ବ୍ୟାସଟା ଯିବ। ଓକେ, ଚଲୋ। ଏବେ ଏଇଠି ପିଲାମାନେ ଆଉ ଗୋଟେ ଜିନିଷ ଦେଖିଦେବା, ଛୋଟ ଜିନିଷ, ସେଟା ହେଉଛି ଜିଆ। ସେଟା କ'ଣ? ଜିଆ। ଦେଖ, ବୃତ୍ତର ଯେକୌଣସି ଦୁଇଟି ବିନ୍ଦୁକୁ, ବୃତ୍ତ ଉପରିସ୍ଥ କେତେ କ'ଣ ଅସଂଖ୍ୟ ବିନ୍ଦୁ ଆମର ଅଛି। ହେଲା, ଏଇ ବୃତ୍ତ ଉପରେ କ'ଣ କି ଅସଂଖ୍ୟ ବିନ୍ଦୁ ଅଛି କି ନାହିଁ? ହଁ, ତ ବୃତ୍ତର ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଜିଆ ବୋଲି କହିବେ। ଯେମିତି ଏଠି ଗୋଟେ ବିନ୍ଦୁ ଥିଲା, ଏଠି ଗୋଟେ ବିନ୍ଦୁ ଥିଲା, ମୁଁ ଯୋଗ କରିଦେଲି, ଆଉ କ'ଣ କହିବେ? ଜିଆ। ନାଁ ଦେଇଦେଲି AB। ସେମିତି ଏଠି ଗୋଟେ ବିନ୍ଦୁ ଅଛି, ଏଠି ଗୋଟେ ବିନ୍ଦୁ ଅଛି, ଯୋଗ କରିଦେଲି, ହେଲା, PS ବୋଲି ନାଁ ଦେଇଦେଲି, ଏଇଟା ହେଇଗଲା ତୁମର କ'ଣ? ଜିଆ। ତ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରିକିନା ଗୋଟେ ରେଖାଖଣ୍ଡ ଟାଣିଦେଲେ ସେଇଟା ହେଇଯିବ ଜିଆ। ଏବେ ତମେ ପଚାରିବ, ଯେଉଁ ବୃତ୍ତର ବ୍ୟାସଟା ସେଇଟା ବି ତ ଦୁଇଟା ବିନ୍ଦୁକୁ ଯୋଗ କରୁଛି, ସେଇଟା ବି ଗୋଟେ ଜିଆ ହେଇପାରିବ କି? ହେଇପାରିବ। ଆଉ ଏଇ ବୃତ୍ତର ବ୍ୟାସ ହିଁ ସବୁଠୁ ବଡ଼ ଜିଆ ବୋଲି କୁହାଯାଏ। ଏଇଟା ତମେ ଜ୍ୟାମିତିରେ ପଢ଼ିଲା ବେଳେ ଆଉ ଥରେ ପଢ଼ିବ। ହେଲା, ହଁ, ବୃତ୍ତର ବ୍ୟାସକୁ, ବୃତ୍ତର ବ୍ୟାସ ସର୍ବୋତ୍ତମ ଜିଆ। ହେଲା, ଏଇଟା ମନେ ରଖ, ଏଇଟା ଏବେ ଲେଖିବା କିଛି ଆବଶ୍ୟକ ନାହିଁ, ଏଇଟା ତମେ ଜ୍ୟାମିତି ପଢ଼ିଲା ବେଳେ ପଢ଼ିବ। ଜିଆ ମାନେ ୟା ମନେ ରଖ, ଜିଆ କ'ଣ? ବୃତ୍ତର ଜିଆ ମାନେ କ'ଣ? ଯେତେବେଳେ ତୁମେ କ'ଣ କରିବ, ବୃତ୍ତର ଦୁଇଟି ବିନ୍ଦୁକୁ ଯୋଗ କରିକିନା କେଉଁ ବି ଗୋଟେ ରେଖାଖଣ୍ଡ କାଟିଦେବ, ତାକୁ ଜିଆ ବୋଲି କହିବ। ଯେମିତି ଦେଖ, ମୁଁ ଏଠି ଗୋଟେ ବିନ୍ଦୁ ଥିଲା, ଏଠି ଗୋଟେ ବିନ୍ଦୁ ଅଛି, ଭାବ ଦୁଇଟା ଏମିତି ବିନ୍ଦୁ ଥିଲା, ତ ଏଇ ଦୁଇଟାକୁ ଏମିତି ଟାଣିକିନା ଗୋଟେ ରେଖାଖଣ୍ଡ କାଟିଦେଲି, ତ ଏଇଟା ହେଇଯିବ ଜିଆ। ସେମିତି ଏଠି ଗୋଟେ ବିନ୍ଦୁ ଥିଲା, ଏଠି ଗୋଟେ ବିନ୍ଦୁ ଥିଲା, ରେଖାଖଣ୍ଡ କାଟିଦେଲି, ଏଇଟା ହେଉଥିବ ଜିଆ। କିଛି ଦରକାର ନାହିଁ କି ଏଇଟା କେନ୍ଦ୍ର ଦେଇକିନା ଯିବ ବୋଲିକି, ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରିଦେବୁ, ତୋର ଏଇଟା ହେଇଯିବ ଜିଆ। ମାତ୍ର ବୃତ୍ତ ଉପରିସ୍ଥ ଏମିତି ଗୋଟେ, ଏମିତି ଗୋଟେ। ହେଲା, ଯେଉଁଠି ବି ତୁମେ ଟାଣିପାରିବ। ପ୍ଲିଜ୍ ଏସବୁ ଯାକୁ ଲେଖିଦିଅ। ହେଲା, ହଁ, ଏଇଟା ତୁମର କ'ଣ ବେସିକ୍ କନସେପ୍ଟ। ଓକେ, ଏବେ ଦେଖିବା ପିଲାମାନେ ବୃତ୍ତର ପରିଧି। ହେଲା, ଏବେ ଆସିଲା ଚାପ୍ଟର କ'ଣ? ବୃତ୍ତର ପରିଧି ବା ପରିସୀମା। ତମେ ଅଲରେଡ଼ି ପଢ଼ିଥିବ ପରିସୀମା ମାନେ କ'ଣ। ହଁ, ଏବେ ଟିକେ ଜାଣିବାକୁ ଟ୍ରାଏ କର ପରିଧି ମାନେ କ'ଣ। ଦେଖ ପିଲାମାନେ, ଏଇଟା ଗୋଟେ ବୃତ୍ତ। ହେଲା, ଇ ଯେଉଁ ତାର ଚାରି ପାଖରେ ଯେଉଁ ବାଉଣ୍ଡ୍ରିଟା ନାହିଁ ବୃତ୍ତର, ଦେଖ ଏଇ ଚାରି ପାଖରେ ଏଇଟା ଯେଉଁଟା କେମିତି ରେଡ଼୍ କଲର୍ରେ ପେଣ୍ଟ କରାହେଇଛି, ତାକୁ ବୃତ୍ତର କ'ଣ କୁହାଯାଏ? ପରିଧି ବୋଲି କୁହାଯାଏ। କେବଳ ବୃତ୍ତ ବୋଲିକି ନାହିଁ, ଯେକୌଣସି ଗୋଟେ ଜିନିଷ ଆଣ, ହେଲା, ତାର ଏଇ ଯେଉଁ ବାଉଣ୍ଡ୍ରି ନାହିଁ, ଏ ବାଉଣ୍ଡ୍ରିଟାକୁ କ'ଣ କୁହାଯାଏ? ପରିଧି ବୋଲି କୁହାଯାଏ। ଯେମିତି ବ୍ଲାକ୍ ବୋର୍ଡ଼, ଏଇ ବ୍ଲାକ୍ ବୋର୍ଡ଼ର ଏଇ ବାଉଣ୍ଡ୍ରି ଦେଖୁଛ କି ନାହିଁ ଉପରେ ଯେଉଁ ଅଛି? ହଁ, ଏଇ ଯେଉଁ ପୁରା ବାଉଣ୍ଡ୍ରି ଲାଗିଛି କି ନାହିଁ ଏମିତି, ଆକୁ ଏଇ ବ୍ଲାକ୍ ବୋର୍ଡ଼ର ବି ପରିସୀମା ବା ପରିଧି ବୋଲି କହିବେ। ହେଲା, ହଁ, ଯେଉଁଟା ବ୍ଲାକ୍ ବୋର୍ଡ଼ରେ ଏମିତି କଭର୍ ହେଇକିନା ଅଛି ବାଉଣ୍ଡ୍ରି। ହେଲା, ହଁ, ସେମିତି ବୃତ୍ତର ପରିଧି ମାନେ କ'ଣ? ଏ ଯେଉଁ ବୃତ୍ତର ଚାରିପାଖରେ ଯେଉଁ ଅଛି କି ନା ଏଇଟା, ହଁ, ଏଇ ବାଉଣ୍ଡ୍ରିଟା ଅଛି କି ନା ଚାରି ପାଖରେ ଯେଉଁ ବୃତ୍ତର, ତାକୁ ବୃତ୍ତର କ'ଣ କହିବେ? ପରିଧି ବୋଲି କହିବେ। କ'ଣ କହିବେ? ପରିଧି। ହେଲା, ଯଦି ଗୋଟେ ମୁଁ ଏମିତି ବୃତ୍ତ କାଟିବି, ହେଲା, କେନ୍ଦ୍ର ଦେଇଦେବି ଓ, ଆଉ ବ୍ୟାସାର୍ଦ୍ଧ ତାର ଆର୍। ବ୍ୟାସାର୍ଦ୍ଧ କ'ଣ? ଆର୍। ତ ଏଇ ଯେଉଁ ବୃତ୍ତର ବାଉଣ୍ଡ୍ରି ଦେଖୁଛ କି ନା, ଏଇ ଯେଉଁ ଏଇ ଭାଗଟା ପୁରା, ହଁ, ଆକୁ ଆଗା କ'ଣ କହିବେ? ଏଇ ଯେଉଁ ପୁରା ଭାଗଟା ଦୁଶୁଛି କି ନା, ଏଇ ଯେଉଁ ଉପର ବାଉଣ୍ଡ୍ରିଟା, ଆକୁ ବୃତ୍ତର ପରିଧି ବୋଲି କହିବେ। ହେଲା, ଯେମିତି ମୁଁ ଏଇଟାକୁ ରଖିଲି, ଏଇଟା ଭାବ ଗୋଟେ ବୃତ୍ତ। ହେଲା, ତ ଏଇ ଭାଗଟା ଦେଖ, ଏଇ ପୁରା ଯେଉଁ ଦୁଶୁଛି କି ନା, ଏଇଟା ଏଇ ଯେଉଁ ବାହାର ଭାଗଟା, ଆକୁ ବୃତ୍ତର କ'ଣ କହିବେ? ପରିଧି। ମାନେ ଯେକୌଣସି ଜିନିଷର ବାଉଣ୍ଡ୍ରିଟାକୁ ତାର ପରିଧି ବୋଲି କହିବେ। ସପୋଜ କର ମୋର ହାତ ଅଛି, ମୋର ହାତର ପରିଧି ମାନେ ମୋର ଏଇ ଯେଉଁ ବାଉଣ୍ଡ୍ରି ଯାକ ହାତର, ଦେଖ, ଏମିତି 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 ଅଛି କି ନାଇଁ, ଇ ବାହାର ବାହାର ଅଂଶ ବା ବାହାର ବାହାର ବାଉଣ୍ଡ୍ରିକୁ କ'ଣ କହିବେ? ତାର ପରିଧି ବା ପରିସୀମା ବୋଲି କହିବେ। ହେଲା, ସେମିତି ବୃତ୍ତର ପରିଧି ମାନେ ତାରି ବାହାର ବାଉଣ୍ଡ୍ରି, ବାହାର ବାଉଣ୍ଡ୍ରି, ତାର ବାହାର ସୀମାରେଖା, ବାହାର ସୀମାରେଖାକୁ କ'ଣ କହିବେ? ବୃତ୍ତର ପରିଧି ବୋଲି କହିବେ। ହଁ, ତ ପିଲାମାନେ, ବୃତ୍ତର ପରିଧି ର ସୂତ୍ର କ'ଣ? 2 ପାଇ ଆର୍। ଏଠାରେ ପାଇ ହେଉଛି 22/7, ଏକ ଅପରିମେୟ ସଂଖ୍ୟା। ପିଲାମାନେ, ଏଠି ଗୋଟେ ନୂଆ ଜିନିଷ ଆସିଲା, କ'ଣ? ପାଇ। ବୃତ୍ତର ପରିଧିର ସୂତ୍ର 2 ଇଣ୍ଟୁ ପାଇ ଇଣ୍ଟୁ ଆର୍, ବା ଆକୁ 2 ପାଇ ଆର୍ ବୋଲି କହିବେ, ଯେଉଁଠିକି ପାଇ ମାନେ ପାଇର ମୂଲ୍ୟ କ'ଣ? 22/7। ହେଲା, ଯେଉଁଟାକି ନିଆ ହେଇଛି, ଏକ୍ଜାକ୍ଟଲି ସେଇଟା ତାର ମୂଲ୍ୟ ନାହିଁ, ସେଇଟା ପାଇଁ ଏଠି is equal to ନାହିଁ, ନିୟରଲି ଇକ୍ୱାଲ୍ ଟୁର ଚିହ୍ନ ଦିଆହେଇଛି। ଦେଖ, ଟିକେ ଏଇଟା ବଙ୍କା ଅଛି, ଏଇଟା ସିଧା ଅଛି। ହେଲା, କାହିଁକିନା ପାଇ ହେଉଛି ଗୋଟେ ଅପରିମେୟ ସଂଖ୍ୟା, ଯେଉଁଟା ଆମେ ନାଇନ୍ଥରେ ପଢ଼ିଛେ। ପାଇର ସେମିତି କିଛି ନିର୍ଦ୍ଦିଷ୍ଟ ମୂଲ୍ୟ ନାହିଁ, ତାକୁ ଭିନ୍ନ ଭିନ୍ନ ଜାଗାରେ ଅଲଗା ଅଲଗା ମୂଲ୍ୟ ଦେଇକି ଲେଖାଯାଏ। ହେଲା, ତ ଇ ପାଇ ଉପରେ ଆଉ ଇ ବୃତ୍ତର ପରିଧି 2 ପାଇ ଆର୍ କେମିତି ହେଲା, ତାକୁ ନେଇକିନା ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ କରିଛି। ତ ପ୍ଲିଜ୍ ସେ ଭିଡ଼ିଓଟାକୁ ଦେଖ, ମୋ ଚ୍ୟାନେଲକୁ ଯାଅ, ସେ ଭିଡ଼ିଓଟାକୁ ଦେଖ। ହେଲା, ହଁ, ତ ବୃତ୍ତର ପରିଧି 2 ପାଇ ଆର୍ ମନେ ରଖିଦେଲେ ବି ହେବ, ମାତ୍ର କେମିତି ଆସିଛି ତମେ ଯଦି ଜାଣିବାକୁ ଚାହୁଁଛ, ହେଲା, ଯେଉଁ ଆମର ଗଣିତଜ୍ଞମାନେ କେମିତି ତାକୁ କାଢ଼ିଛନ୍ତି ଯଦି ଜାଣିବାକୁ ଚାହୁଁଛ ମାନେ ପ୍ଲିଜ୍ ଫଲୋ my video, ମୋର ଭିଡ଼ିଓକୁ ଫଲୋ କର। ହେଲା, ତାହିଁରେ ତୁମକୁ ମିଳିଯିବ। ଓକେ, ହଁ, ତ ଏଠାରେ ପାଇ ମାନେ 22/7, ଆର୍ ମାନେ ବୃତ୍ତର ବ୍ୟାସାର୍ଦ୍ଧ। ବୃତ୍ତର କ'ଣ ପିଲାମାନେ? ବ୍ୟାସାର୍ଦ୍ଧ। ହେଲା, ହଁ, ତ ବୃତ୍ତର ପରିଧି ମାନେ 2 ପାଇ ଆର୍, ଯେଉଁଠି ପାଇ ନିୟରଲି ଇକ୍ୱାଲ୍ ଟୁ 22/7, ଆଉ ଆର୍ ମାନେ ବୃତ୍ତର ବ୍ୟାସାର୍ଦ୍ଧ। ହେଲା, ହଁ, ତ ଏବେ ଆକୁ ନେଇକିନା ଆମେ କେତେଟା କୋଶ୍ଚିନ୍ ଦେଖିବା। ତମେ ପ୍ଲିଜ୍ ସୂତ୍ର ଲେଖ, ଇ ସୂତ୍ରକୁ ବି ବକ୍ସ ଭିତରେ ରଖିବ। କେମିତି ରଖିବ? ବକ୍ସ। ହଁ, ତମେ ଏବେ କ'ଣ ତାର ସୂତ୍ର ଲେଖ, ତାପରେ ଆମେ ବୁଝିବା, ଗୋଟେ ଏକ୍ଜାମ୍ପଲ୍ ଥ୍ରୁରେ ବୁଝିବା ଯେ ବୃତ୍ତର ପରିଧି କେମିତି କଢ଼ାଯାଏ। ହେଲା, ହଁ, ଚାଲ ଲିଭେଇବି। ତ ଏକ୍ଜାମ୍ପଲ୍ 1, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 14 ସେଣ୍ଟିମିଟର ହେଲେ ଏହାର ପରିଧି କେତେ? ଟାଇପ୍ 1। ହେଲା, ଚାଲ ଆର ଏବେ ଆନ୍ସର ଦେଖିବା। କୋଶ୍ଚିନ୍ ହେଉଛି ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 14 ସେଣ୍ଟିମିଟର ହେଲେ ଏହାର ପରିଧି କେତେ? ପ୍ରଥମେ ପିଲାମାନେ ପରିମିତି କରୁଛ ମାନେ ତମର ଚିତ୍ରଟା ଥିବା ଦରକାର। It's very necessary to draw a picture of a circle. ହେଲା, ହଁ, ତ ସାଇଡ଼୍ରେ ଗୋଟେ ଏମିତି ବୃତ୍ତର ଚିତ୍ର କରିବ, କେନ୍ଦ୍ର ଗୋଟେ କରିବ, ଏମିତି ଆର୍ ବୋଲିକି ନାଁ ଦେବ। ଏତିକି ତ ରହିବାକୁ ପଡ଼ିବ ପରିମିତି କଲାବେଳକୁ। ହେଲା, ଯେଉଁ କୋଶ୍ଚିନ୍ କରୁଛ କର, ଏତିକି ଗୋଟେ ଚିତ୍ର କରିବାଟା କରିବ। ତାପରେ ଲେଖିବ ବୃତ୍ତର ବ୍ୟାସାର୍ଦ୍ଧ।
ଯାହାକୁ ଆମେ ସ୍ମଲ୍ ଆର୍ ବୋଲି ବି କହୁ। ମୁଁ ଏବେ ତୁମକୁ କହିଥିଲି କେତେ ଦେଇଛି? 14 ସେଣ୍ଟିମିଟର ହେଲା। ତ ପରିଧି, ଆମକୁ ପରିଧି ମାଗିଛି ସିଏ। ପରିଧି କେତେ ବୋଲିକି ର ସୂତ୍ର 2 ପାଇ ଆର୍। 2 ପାଇ ଆର୍ ମାନେ 2 into pi into r। ଏଇ ଜିନିଷଟାକୁ ଭଲସେ ବୁଝ। ତ ମୁଁ 2କୁ 2 ଲେଖିବି, ଇଣ୍ଟୁ ଏଠାରେ ପିଲାମାନେ ପାଇର ମୂଲ୍ୟ 22/7। ତ ପାଇ ଜାଗାରେ କେତେ ପକେଇବି? 22 ଡିଭାଇଡେଡ଼ ବାଇ 7। ଆର୍ ମାନେ କେତେ ପକେଇବି? 14। ଆର୍ କେତେ ପକେଇବି? 14 ହେଲା। ତ 2 ଇଣ୍ଟୁ 22/7 ଇଣ୍ଟୁ 14 ହେଲା। ଏବେ କରିବା କାଟାକାଟି। ଦେଖ, ସବୁବେଳେ ତଳକୁ ଉପରକୁ ଦେଖୁଥିବ ହିଁ କଟାକଟି ହେବ। ହେଲା, ଏଇ ଉପର ଉପର ଜିନିଷ କେବେ କଟାକଟି ହେବ ନାହିଁ। ତ 7 ଏକେ 7, 7 2 ଗୁଣେ 14। ତ କେତେ ବଳିଲା? 2 ଇଣ୍ଟୁ 22 ଇଣ୍ଟୁ ଏ 2। ତ କେତେ? 2 2 ଗୁଣେ 4, 22 ଚଉ 88 ସେଣ୍ଟିମିଟର। ତ ଲେଖିବ, ଅତଏବ ବୃତ୍ତର ପରିଧି 88 ସେଣ୍ଟିମିଟର। କ'ଣ କଷ୍ଟ ଅଛି? 2କୁ 2 ପଡ଼ିଲା, ପାଇ ଜାଗାରେ 22/7, ଆର୍ ଜାଗାରେ 14, ସବୁ ଜାଗାରେ ଇଣ୍ଟୁ ପଡ଼ିବ, କାହିଁକିନା ଆର ଅର୍ଥ ହେଉଛି 2 ଇଣ୍ଟୁ ପାଇ ଇଣ୍ଟୁ ଆର୍। ଓକେ, ବୁଝା ପଡ଼ିଲା? ତାପରେ ତ ଗୁଣନ କରି ପକାଇବା କଥା ଆଉ ହେଲା। ହଁ, ଦେଖ, ସେମିତି ଏକ୍ଜାମ୍ପଲ୍ 2। ଏବେ ଦେଇଛି ବୃତ୍ତର ବ୍ୟାସ 14 ସେଣ୍ଟିମିଟର ହେଲେ ପରିଧି କେତେ? ଦେଖ ପିଲାମାନେ, ଫାର୍ଷ୍ଟ କୋଶ୍ଚିନ୍ ଦେଇଥିଲା ବୃତ୍ତର ବ୍ୟାସାର୍ଦ୍ଧ, ମାତ୍ର ଏବେ ଦେଇଛି ବୃତ୍ତର ବ୍ୟାସ। ହେଲା, କୋଶ୍ଚିନ୍କୁ ଫାର୍ଷ୍ଟ ଦେଖୁତ ଯେ କ'ଣ ଦେଇଛି। ହେଲା, ମନ ଇଚ୍ଛା ପକେଇକିନା କରିଦେଲେ ହେବନି। ତ ଏଠି ଲେଖିବ ବୃତ୍ତର ବ୍ୟାସ। ବ୍ୟାସ ମାନେ ଇଂଲିଶରେ କ'ଣ କି ଡାୟାମିଟର, ତ ତାକୁ ଡି ଅକ୍ଷର ଦ୍ୱାରା ଲେଖାଯାଏ। 14 ସେଣ୍ଟିମିଟର ହେଲେ ବ୍ୟାସ ଦେଇଛି ମାନେ ଆମକୁ ଏଠି ବ୍ୟାସାର୍ଦ୍ଧ କାଢ଼ିବାକୁ ପଡ଼ିବ। ହେଲା, ତ କାଢ଼ିବା ପାଇଁ କ'ଣ ଜାଣିବାକୁ ପଡ଼ିବ ଆମକୁ ଯେ ବ୍ୟାସ ଆଉ ବ୍ୟାସାର୍ଦ୍ଧ ଭିତରେ କ'ଣ ସମ୍ପର୍କ ଅଛି, କ'ଣ ରିଲେସନ୍ ଅଛି। ଦେଖ, ଯଦି ଖାତାରେ ଲେଖିଛ ମାନେ ତୁମର ଫାର୍ଷ୍ଟ ସୂତ୍ରଟାକୁ ଦେଖ ଟିକେ, କ'ଣ ଲେଖିଛ ଫାର୍ଷ୍ଟ ସୂତ୍ର? ଏମିତି ଲେଖିଛ କି ବ୍ୟାସ is equal to 2 into ବ୍ୟାସାର୍ଦ୍ଧ, ଏ ସୂତ୍ର ଲେଖିଛ, ବା D is equal to 2 into R। ଏବେ ଟିକେ ଭଲସେ ଦେଖ ପିଲାମାନେ, D is equal to 2 into R। ତ ଆର୍ ମାନେ ଯେଉଁଟାକି ବ୍ୟାସାର୍ଦ୍ଧ ଯାହାକୁ କୁହାଯାଏ, ଇ ଦୁଇଟା କ'ଣ ଅଛି? ଇଣ୍ଟୁ ହେଇକିନା ଅଛି। ଏପଟେ ଆସିଲେ କ'ଣ ହେବ? ହରଣ ହେବ। ତ ମୁଁ ଲେଖିପାରିବି ଡି ଡିଭାଇଡେଡ଼ ବାଇ 2। ହେଲା, R is equal to D divided by 2, ମାନେ ବ୍ୟାସାର୍ଦ୍ଧ is equal to Byas Bai 2। ହେଲା, ବ୍ୟାସାର୍ଦ୍ଧ is equal to Byas Bai 2। ଦେଖ, ଆଉ ଗୋଟେ ନୂଆ ସୂତ୍ର ଅଟୋମେଟିକ୍ ବାହାରିଲା। ଆମେ ଜାଣିଛୁ ଡି ମାନେ ବ୍ୟାସ is equal to 2 into R, ବ୍ୟାସାର୍ଦ୍ଧ। ତ ଆମକୁ ଏବେ କ'ଣ କି ବ୍ୟାସାର୍ଦ୍ଧ କାଢ଼ିବାର ଅଛି। ତ ଏଠି କ'ଣ ବ୍ୟାସାର୍ଦ୍ଧ ସାଙ୍ଗରେ ଦୁଇଟା ଇଣ୍ଟୁ ଅଛି କି ନାହିଁ? ତ ଏଇ ଦୁଇଟା ଏପଟେ ଆସିଲେ କ'ଣ ହେବ? ହରଣ ହେଇଯିବ। ତ ଡି ବାଇ 2 ହେଇଗଲା। ହଁ, ତ ତମେ ପକ, ଆର୍ କେତେ ଆସିବ? ଡି ମାନେ କେତେ? ବ୍ୟାସ 14, 14 ବାଇ 2। ତ କେତେ ଆସିଲା? 7 ସେଣ୍ଟିମିଟର ଆସିଲା। କ'ଣ? ଆର୍। ତ ଏମିତି କୋଶ୍ଚିନ୍ ଦେଇଥିଲେ ପ୍ରଥମେ ଆର୍ କାଢ଼ିବ, ମାନେ ବ୍ୟାସାର୍ଦ୍ଧ କାଢ଼ିବ, ତାପରେ ଯାଇକି ପରିଧି ସୂତ୍ର ପକାଇବ। ହେଲା, ତ ବ୍ୟାସାର୍ଦ୍ଧ କାଢ଼ିବା ପାଇଁ ସୂତ୍ର କ'ଣ? ବ୍ୟାସ ଡିଭାଇଡେଡ଼ ବାଇ 2। ହେଲା, ହଁ, ଏଠି ଗୋଟେ ନୂଆ ସୂତ୍ର ଲେଖିଦିଅ, ବ୍ୟାସାର୍ଦ୍ଧ ଆର୍ is equal to ବ୍ୟାସ ମାନେ ଯେଉଁଟାକୁ ସ୍ମଲ୍ ଡି ବୋଲି କୁହାଯାଏ, divided by 2, divided by 2। ଯଦି ଆମକୁ ବ୍ୟାସ ଦେଇଛି, ବ୍ୟାସାର୍ଦ୍ଧ କାଢ଼ିବାର ଅଛି, ତ ଆମେ କ'ଣ କରିବା? ବ୍ୟାସ ଡିଭାଇଡେଡ଼ ବାଇ 2 କରିବା। ଯେମିତି ଏଠି କେତେ ଦେଇଥିଲା କି ବ୍ୟାସ 14, ତ ଆମେ କ'ଣ କଲୁ? 14 ଡିଭାଇଡେଡ଼ ବାଇ 2। ହେଲା, 14 ଡିଭାଇଡେଡ଼ ବାଇ 2। ତ ଏଇଟା କାଟାକାଟି କରିବା, 2 1 2, 2 ସତା 14, କେତେ ଆସିଲା? 7 ସେଣ୍ଟିମିଟର ଆସିଲା। ଏତିକି 7 ସେଣ୍ଟିମିଟର କାଢ଼ିଲା ପରେ ସୂତ୍ର କ'ଣ ପକାଇବ? ବୃତ୍ତର ପରିଧି କ'ଣ? 2 ପାଇ ଆର୍ ମାନେ 2 ପାଇ ମାନେ କେତେ କି 22/7 ହେଲା। ପାଇ ମାନେ ହେଉଛି 22/7, ଏତିକି ମନେ ରଖ। ତ ତୁମର କୋଶ୍ଚିନ୍ରେ ବି ସେ ଦେଇଥିବ ପାଇ is equal to 22/7 ବୋଲି। ଆର୍ କେତେ ପକାଇବ? 7। ଆର୍ କେତେ ପକାଇବ? 7। କାହିଁକିନା ତୁମେ ଏବେ ଆର୍ is equal to କେତେ କାଢ଼ିଲ? 7। ତ ଏଇ 7, ଏଇ 7 କଟିଗଲା, 7 1 7, 7 1 7। ତ 2 ଇଣ୍ଟୁ 22 ମାନେ କେତେ? 44 ସେଣ୍ଟିମିଟର। 44 ସେଣ୍ଟିମିଟର ହେବ ତୁମର କ'ଣ ପରିଧି। ତ ଯେଉଁଠି ପିଲାମାନେ ବ୍ୟାସ ଦେଇଥିବ, ତ ତୁମେ ପ୍ରଥମେ କ'ଣ କାଢ଼ିବ? ବ୍ୟାସାର୍ଦ୍ଧ ମାନେ ଆର୍। ଆର୍ର ସୂତ୍ର କ'ଣ? R is equal to D by 2 ହେଲା। ହଁ, ଆର୍ is equal to ବ୍ୟାସ ବାଇ 2। ତ ବ୍ୟାସ ହେଉଛି 14 ବାଇ 2, 7 ହେଲା। କେମିତି ଆସିଲା ମୁଁ ତୁମକୁ କହିଦେଲି। ଓକେ, ଚલો ଲେଖ। ଓକେ, I Hope କି ଏବେ ତୁମେ ବୃତ୍ତ ବିଷୟରେ ଟିକେ କ'ଣ କନସେପ୍ଟ ବୁଝିଥିବ। ଦୁଇଟା କୋଶ୍ଚିନ୍ ପ୍ରାକ୍ଟିସ୍ କଲ, ସେଇଟା ବି ତୁମେ ଟିକେ ଟିକେ ତୁମର ମୁଣ୍ଡରେ ଏବେ ପଶିଥିବ ବୃତ୍ତ ଉପରେ। ଏବେ ଆମେ କ'ଣ ଦେଖିବା? ଅର୍ଦ୍ଧବୃତ୍ତ। କ'ଣ ଦେଖିବା? ଅର୍ଦ୍ଧବୃତ୍ତ ହେଲା, ଅର୍ଦ୍ଧବୃତ୍ତ। ଓକେ, ସେମି ସର୍କଲ ବା ବୃତ୍ତକୁ ଅଧା କରିଦେଲେ ଆମର କ'ଣ ପଳେଇ ଆସିବ ପିଲାମାନେ? ଅର୍ଦ୍ଧବୃତ୍ତ। ଯେମିତି ଭାବ ଗୋଟେ ଏମିତି ବୃତ୍ତ ଅଛି, ହେଲା। ହଁ, ଟିକେ ଟେଡ଼ା ମେଡ଼ା ହେଲା ସିନା, ଏଇଟା ଗୋଟେ ବୃତ୍ତ। ଯଦି ମୁଁ କ'ଣ କରିବି, ବୃତ୍ତକୁ ସମାନ ଦୁଇ ଭାଗରେ ବିଭକ୍ତ କରିଦେବି, ହେଲା। ସମାନ ଦୁଇ ଭାଗରେ ଦେଖ, ବୃତ୍ତ ସମାନ ଦୁଇ ଭାଗରେ ବିଭକ୍ତ ହେଇଗଲା, ହେଲା। ଏଇଟା ଗୋଟେ ଭାଗ ହେଇଗଲା, ଏଇଟା ଗୋଟେ ଭାଗ ହେଇଗଲା। ତ ସେଇ ଗୋଟେ ଭାଗକୁ କ'ଣ କହିବେ? ଅର୍ଦ୍ଧବୃତ୍ତ ବୋଲି କହିବେ। ଦେଖ, ଯଦି ଗୋଟେ ଭାଗ ମୁଁ ତୁମକୁ ଲିଭେଇ ଦେଲି ମାନେ ଯେଉଁଟା ବଞ୍ଚିଲା ତାକୁ କ'ଣ କହିବେ? ଅର୍ଦ୍ଧବୃତ୍ତ ବୋଲି କହିବେ, ହେଲା। ଯେତେବେଳେ ଆମେ ବୃତ୍ତକୁ ସମାନ ଦୁଇ ଭାଗରେ ବିଭକ୍ତ କରିଦେବା, ତ ସେଠୁ ଗୋଟେ ଭାଗକୁ ଅର୍ଦ୍ଧବୃତ୍ତ ବୋଲି କହିବେ। ତ ଏତିକି ମନେ ରଖ, ବୃତ୍ତ ସବୁବେଳେ ତାର ବ୍ୟାସ ଦ୍ୱାରା, କାହା ଦ୍ୱାରା? ଏଇଟା ହେଉଛି ତାର ବ୍ୟାସ, ହେଲା। ବୃତ୍ତ ଏହାର ବ୍ୟାସ ଦ୍ୱାରା ଅର୍ଦ୍ଧବୃତ୍ତରେ ପରିଣତ ହୁଏ। କି ବୃତ୍ତରେ? ଅର୍ଦ୍ଧବୃତ୍ତରେ। ଯଦି ବୃତ୍ତକୁ ସମାନ ଦୁଇ ଭାଗରେ ବିଭକ୍ତ କରିକି ଅର୍ଦ୍ଧବୃତ୍ତ ତୁମକୁ କାଢ଼ିବାର ଅଛି, ତ କ'ଣ କରିବାକୁ ପଡ଼ିବ? ତାର ବ୍ୟାସ ଦ୍ୱାରା ତାକୁ ଅର୍ଦ୍ଧବୃତ୍ତରେ ତୁମେ ପରିଣତ କରିପାରିବ, ହେଲା। ତ ଏଇଟା ଗୋଟେ ତୁମେ ଯେଉଁଟା ଦେଖୁଥିବ, ସେଇଟା ହେଉଛି ଗୋଟେ ଅର୍ଦ୍ଧବୃତ୍ତ। ଇ ଅର୍ଦ୍ଧବୃତ୍ତର କେନ୍ଦ୍ର ହେଉଛି ଓ, ହେଲା। ସେମ୍ ଯଦି ମୁଁ ଏଠି ପି ନା ଦେବି, ତ ଓ ପି ଏତିକି ହେଉଛି ବ୍ୟାସାର୍ଦ୍ଧ। ସେମ୍ ଯେମିତି ଥିଲା ପିଲାମାନେ ଆମର ଇଏରେ ବୃତ୍ତରେ, ହେଲା। ବୃତ୍ତର କ'ଣ କି ଏମିତି ଗୋଟେ କେନ୍ଦ୍ରରୁ ଉପରିସ୍ଥ ଗୋଟେ ବିନ୍ଦୁ ଉପରେ ଯଦି ମୁଁ ରେଖାଖଣ୍ଡ କାଟିଦେବି ମାନେ କ'ଣ ହେଉଥିଲା? ବ୍ୟାସାର୍ଦ୍ଧ ହେଉଥିଲା। ଏଠି ବି ସେମିତି ଓ ପି ହେଉଛି ବ୍ୟାସାର୍ଦ୍ଧ। ଏଠି ବି ଯଦି ମୁଁ କ'ଣ ଏଠି କ୍ୟୁ ବୋଲିକି ନାଁ ଦେବି, ତ ଓ କ୍ୟୁ ବି ଗୋଟେ ବ୍ୟାସାର୍ଦ୍ଧ ହେଇଯିବ, ହେଲା। ଏଇଟା ଗୋଟେ ବ୍ୟାସାର୍ଦ୍ଧ ହେଇଗଲା, ଏଇଟା ଗୋଟେ ବ୍ୟାସାର୍ଦ୍ଧ। ଯେତେବେଳେ ଦୁଇଟା ବ୍ୟାସାର୍ଦ୍ଧ ମିଶିଯିବେ, ତ ଗୋଟେ ବ୍ୟାସ ସୃଷ୍ଟି କରିବେ। କାହିଁରେ? ଅର୍ଦ୍ଧବୃତ୍ତରେ। ଓକେ, ସେମ୍ ବୃତ୍ତ ଭଳିଆ ଏକା, କିଛି ଅଲଗା ନାହିଁ, ହେଲା। ତ ଏଇଠି ବ୍ୟାସାର୍ଦ୍ଧକୁ ଆମେ ଆର୍ ବୋଲିକି ନାଁ ଦେଇପାରିବା। ଓପିକୁ ମଧ୍ୟ ଆର୍ ଆଉ ଓ କ୍ୟୁକୁ ମଧ୍ୟ ଆର୍। ଦୁଇଟା ବ୍ୟାସାର୍ଦ୍ଧ ବାହାରିଲା କି ନାହିଁ? ଓ ପି ଗୋଟେ, ଓ କ୍ୟୁ ଗୋଟେ, ହେଲା। ତୁମେ ଚାହିଁଲେ ଯେତେଟା ବ୍ୟାସାର୍ଦ୍ଧ କାଢ଼ିପାରିବ। ଆଉ ବ୍ୟାସାର୍ଦ୍ଧମାନଙ୍କର ଦୈର୍ଘ୍ୟ ସବୁବେଳେ ଅର୍ଦ୍ଧବୃତ୍ତରେ ବି ସମାନ, ହେଲା। ତ ଏବେ ଦେଖିବା ଅର୍ଦ୍ଧବୃତ୍ତର ପରିଧି। ହଁ, ଅର୍ଦ୍ଧବୃତ୍ତର ପରିଧି। ତ ତମେ ସିଧା ତମର ମୁଣ୍ଡକୁ ଆସିବ, ଯଦି ଗୋଟେ ବୃତ୍ତର ପରିଧି 2 ପାଇ ଆର୍ ହେଲା, ବୃତ୍ତର ପରିଧି ମନେକର 2 ପାଇ ଆର୍, ଅର୍ଦ୍ଧବୃତ୍ତର ପରିଧି ବୋଲେ ତାର ତାକୁ ଦୁଇ ଭାଗ କରିଦିଅ। ମାନେ ବୃତ୍ତର ପରିଧି 2 ପାଇ ଆର୍ କି ନାହିଁ, ଅର୍ଦ୍ଧବୃତ୍ତର ପରିଧି ବୋଲେ କ'ଣ କି ଆକୁ ବାଇ 2 କରିଦିଅ। କେଉଁ ଗୋଟେ ଜିନିଷକୁ ଅଧା କରିଦେବ ବୋଲେ କ'ଣ କି ତାର ପରିଧି ପଳେଇ ଆସିବ, ହେଲା। ଯେମିତି ବୃତ୍ତଟା ଅଧା ହେଇକିନା ଅର୍ଦ୍ଧବୃତ୍ତ ହେଇଛି, ସେମିତି ବୃତ୍ତର ପରିଧି ମିଶା ଯଦି ଅଧା କରିଦେବା ବୋଲେ ବାଇ ଟୁ କରିଦେବା, ମାନେ ଆମକୁ ବି ଅର୍ଦ୍ଧବୃତ୍ତର ପରିଧି ପଳେଇ ଆସିବ। ଏଇଟା ତୁମର ଦିମାଗରେ ଚାଲିଥିବ ଏବେ। ତ ବାଇ ଟୁ କରିଦେଲେ କେତେ ପଳେଇ ଆସିଲା? ପାଇ ଆର୍ ପଳେଇ ଆସିଲା। ହେଲା, ଟୁ ଟୁ କଟିକିନା। ତ ତୁମକୁ ଲାଗୁଥିବ ଯେ ଅର୍ଦ୍ଧବୃତ୍ତର ପରିଧି ପାଇ ଆର୍। ଏମିତି ହେବ ନାହିଁ ପିଲାମାନେ। ତମେ ଭଲିକି ମନେ ରଖ, ପରିଧି ମାନେ କ'ଣ ଯେ ବାଉଣ୍ଡ୍ରି। ପରିଧି ମାନେ କ'ଣ? ବାଉଣ୍ଡ୍ରି। ତ ଏବେ ଅର୍ଦ୍ଧବୃତ୍ତର ବାଉଣ୍ଡ୍ରି କେଉଁଟା ଦେଖ ତ, ଇଟା ଦେଖ, ମୁଁ ବାଉଣ୍ଡ୍ରି ଦେଖାଉଛି ଅର୍ଦ୍ଧବୃତ୍ତର। ହେଲା, ହଁ, ଆଉ ଗୋଟେ ଇଏରେ ଦେଖେଇବା। ଦେଖ, ଏମିତି ଏଇଟା ହେଉଛି ତାର ବାଉଣ୍ଡ୍ରି କି ନାହିଁ? ଉପର ଭାଗଟା ପୁରା, ତା ସାଙ୍ଗରେ ଏଇ ଯେଉଁ ତଳ ଭାଗଟା ବି ତାର ବାଉଣ୍ଡ୍ରି ହେବ କି ନାହିଁ ପିଲାମାନେ? ହଁ, ତ ଏଇ ପୁରାଟା ହେଉଛି ତାର ବାଉଣ୍ଡ୍ରି। ଏବେ ଯେମିତି ପୁରା ବୃତ୍ତଟା ଟୁ ପାଇ ଆର୍, ସେମିତି ତାର ଯେତେବେଳେ ମୁଁ ଅଧା କରିଦେବି, ଖାଲି ଏତିକି ଇ ଭାଗଟା କ'ଣ ହେବ? ପାଇ ଆର୍ ହେବ। କ'ଣ ହେବ? ପାଇ ଆର୍। ତ ସେମିତି ଆର ଇ ଭାଗଟା ଖାଲି କ'ଣ? ପାଇ ଆର୍। ହେଲା, ହଁ, ଖାଲି ଏତିକି, ଏଠୁ ଆରମ୍ଭ କରିକିନା ଏତିକି ହେଉଛି ପାଇ ଆର୍। କାହିଁକି ଇ ପୁରାଟା କରିଦେଲେ କିସ ହେଉଛି କି? ଟୁ ପାଇ ଆର୍। ଆଉ ଖାଲି ଅଧା ଦେଖେଇବ ବୋଲେ ପାଇ ଆର୍, ଟୁ ପାଇ ଆର୍ ବାଇ ଟୁ କଟାକଟି କଲେ କ'ଣ ଆସୁଛି କି? ପାଇ ଆର୍। ତ ଇ ଏତିକି ହେଉଛି ପାଇ ଆର୍। ହେଲା, ତ ପରିଧି ମାନେ ଖାଲି ତ ଏତିକି ନାହିଁ ନା, ଇ ପୁରାଟା ହେଲା, ମାନେ ଇଟା ବି ପ୍ଲସ୍ ତା ସାଙ୍ଗରେ ଏଇଟା ବି। ଭଲିକି ଦେଖ, ଏଇଟା ବି ବାଉଣ୍ଡ୍ରି। ଦେଖ, ଏଇ ବାଉଣ୍ଡ୍ରିଟା ପ୍ଲସ୍ ଇ ଯେଉଁ ରେଖାଟା ଅଛି ପୁରା ପି କ୍ୟୁ। ହେଲା, ତ ମୁଁ କ'ଣ ଲେଖିପାରିବି? ପାଇ ଆର୍ ପ୍ଲସ୍ ଏବେ ଏଇ ପି କ୍ୟୁ ରେଖା ବୋଲେ କ'ଣ କ'ଣ ଦେଖ, ଓ ପି ବ୍ୟାସାର୍ଦ୍ଧ ପ୍ଲସ୍ କ'ଣ ଫାଷ୍ଟ ଲେଖିଦେବା ପାଇ ଆର୍ ପ୍ଲସ୍ ପି କ୍ୟୁ ରେଖାଖଣ୍ଡ। ପାଇ ଆର୍ ପ୍ଲସ୍ ଇ ପି କ୍ୟୁ ରେଖାଖଣ୍ଡ ମିଶିଲେ ପରିଧି ହେଉଛି କି ନାହିଁ ଦେଖ। ଇ ପାଇ ଆର୍ ମାନେ ଏଇଟା, ତା ସାଙ୍ଗରେ ଏଇ ଯେଉଁ ପି କ୍ୟୁ ରେଖାଖଣ୍ଡ, ଏଇଟା ଯଦି ପୁରା ମିଶିଯିବ ମାନେ ଅର୍ଦ୍ଧବୃତ୍ତର ପରିଧି ହେଉଛି। ଓକେ, ପାଇ ଆର୍କୁ ପାଇ ଆର୍ ପଡ଼ିଲା। ପି କ୍ୟୁ ରେଖାଖଣ୍ଡ ବୋଲେ କ'ଣ ଦେଖ ତ, P O plus O Q। ତ ମୁଁ ଲେଖିପାରିବି P O plus O Q। ଦେଖ, ଏଇ ପୁରା ପି କ୍ୟୁ ରେଖାଖଣ୍ଡ କ'ଣ କ'ଣ ମିଶିଲେ ଆସୁଛି କି? P O plus O Q। ହେଲା, P O plus O Q। ତ ପାଇ ଆର୍, ଏବେ ପି ଓ ମାନେ ଆର୍, ଓ କ୍ୟୁ ମାନେ ବି ଆର୍। ତ କ'ଣ ଆସିଲା? ପାଇ ଆର୍ ପ୍ଲସ୍ ଟୁ ଆର୍। ଏଇଟା ହେଉଛି ଅର୍ଦ୍ଧବୃତ୍ତର ପରିଧିର ସୂତ୍ର। ତ ପିଲାମାନେ, ମୁଁ ଏଇ ତିନିଟା ଷ୍ଟେପ୍ ତୁମକୁ ବୁଝେଇବାକୁ କଲି ଯେ ଅର୍ଦ୍ଧବୃତ୍ତର ପରିଧି କାହିଁକି ପାଇ ଆର୍ ପ୍ଲସ୍ ଟୁ ଆର୍, ପାଇ ଆର୍ ପ୍ଲସ୍ ଟୁ ଆର୍। ହେଲା, ପରିଧି ମାନେ କ'ଣ କି ଇ ପୁରା ବାଉଣ୍ଡ୍ରି, ଇ ପୁରା ବାଉଣ୍ଡ୍ରି ଯେଉଁଟାକୁ ମୁଁ ରେଡ଼୍ ମାର୍କିଂ କରିଛି। ତ ଆମକୁ ଜଣା ଇ ଯେଉଁ ଟୋପିଟା ଅଛି ସେଟା ହେଉଛି ପାଇ ଆର୍, ଆଉ ଇ ଯେଉଁ ରେଖାଖଣ୍ଡ ମିଶିଲେ ଅର୍ଦ୍ଧବୃତ୍ତର ପରିଧି। ତ ଆମେ ମିଶେଇବା ଇ ପାଇ ଆର୍ ପ୍ଲସ୍ ପି କ୍ୟୁ। ଦେଖ, ମୁଁ ମିଶେଇଲି। ଏବେ ପାଇ ଆର୍କୁ ପାଇ ଆର୍ ରଖିଲି, ପି କ୍ୟୁ ମାନେ କ'ଣ କଲି କି P O plus O Q, P O plus O Q। ତ ପି ଓ ମାନେ କ'ଣ କି ବ୍ୟାସାର୍ଦ୍ଧଟା ମାନେ ଆର୍, ସେମିତି ଓ କ୍ୟୁ ମାନେ ବି ବ୍ୟାସାର୍ଦ୍ଧଟା ଆର୍। ତ ପାଇ R plus R plus R, R plus R ମାନେ ଟୁ ଆର୍। ତ ଅର୍ଦ୍ଧବୃତ୍ତର ପରିଧିର ସୂତ୍ର କ'ଣ? ପାଇ ଆର୍ ପ୍ଲସ୍ ଟୁ ଆର୍। ହେଲା, ତ ତମେ ଡାଇରେକ୍ଟ ବି ମନେ ରଖିଲେ ହେବ। ଅର୍ଦ୍ଧବୃତ୍ତର ପରିଧିର ସୂତ୍ର ପାଇ ଆର୍ ପ୍ଲସ୍ ଟୁ ଆର୍। ହେଲା, ହଁ, ତ ଯେଉଁ ପିଲାମାନେ ଚାହୁଁଛ ଡାଇରେକ୍ଟ ମନେ ରଖିବା ପାଇଁ ଡାଇରେକ୍ଟ ମନେ ରଖ, ଯିଏ ଚାହୁଁଛ କେମିତି ଆସିଲା ସେଇଟା ବି ମୁଁ ତୁମକୁ କରିକି ଦେଲି। ହେଲା, ହଁ, ତ ପ୍ଲିଜ୍ କେମିତି ଆସିଲା ସେଇଟା ବି ଲେଖ, ତାପରେ ତୁମକୁ ଡାଇରେକ୍ଟ ମନେ ରଖିଲେ ବି କିଛି ଅସୁବିଧା ନାହିଁ। ଚାଲ, ଏଟାକୁ ଲେଖିଦିଅ। I Hope ଲେଖି ସାରିଥିବ। ଏଟାକୁ ଏବେ ଲିଭଉଛି। ଓକେ, ବୃତ୍ତ ସରିଲା, ଅର୍ଦ୍ଧବୃତ୍ତ ସରିଲା। ହଁ, ଏବେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯେଉଁଟା କ'ଣ? ବୃତ୍ତକଳା। ଓକେ, ବୃତ୍ତକଳା। ହଁ, ଓକେ, ହେଡ଼ିଂ ଦିଅ ବୃତ୍ତକଳା। ଓକେ, ଏବେ ଦେଖ ପିଲାମାନେ, ଏଇଟା ଗୋଟେ ବୃତ୍ତ ହେଲା। ଏଇଟା ଗୋଟେ କ'ଣ? ବୃତ୍ତ। ଏଇଟା ହେଉଛି ବୃତ୍ତର କେନ୍ଦ୍ର। ଏବେ ଯଦି ବୃତ୍ତ ଆମର କ'ଣ ହେଉଛି, ଯେତେବେଳେ ଆମେ ବୃତ୍ତର ଦୁଇଟା ବ୍ୟାସାର୍ଦ୍ଧ କାଟିଦେବା, ଭାବ ଗୋଟେ ବ୍ୟାସାର୍ଦ୍ଧ କାଟିଲି OA, ଆଉ ଗୋଟେ ବ୍ୟାସାର୍ଦ୍ଧ କାଟିଦେବି OB। ହେଲା, ଯେତେବେଳେ ଆମେ ବୃତ୍ତର କ'ଣ କି ଦୁଇଟା ବ୍ୟାସାର୍ଦ୍ଧ, ଗୋଟେ OA ଆଉ ଗୋଟେ OB, ଏମିତି କାଟୁଛୁ, ହେଲା, ତାପରେ ଇ ଯେଉଁ ତୁମର ପର୍ସନଟା ବାହାରୁଛି କି ନାହିଁ ପିଲାମାନେ, ଆକୁ କୁହାଯାଏ ଚାପ ବୋଲି କୁହାଯାଏ। କ'ଣ କୁହାଯାଏ? ଚାପ। ଦେଖ, ଏମିତି ରାଉଣ୍ଡରରେ ମାରିଲା ଭଳିଆ ଏମିତି ଚାପ ଭଳିଆ ଦିଶୁଛି କି ନାହିଁ? ଏଟାକୁ ଆକୁ କୁହାଯାଏ ଚାପ। ଦେଖ, ମୁଁ ଯେମିତି ବୃତ୍ତର ଦୁଇଟା ବ୍ୟାସାର୍ଦ୍ଧ ଏମିତି କାଟିଲି ଆଖପାଖ କରିକିନା, ତ ମୋତେ ଗୋଟେ କ'ଣ ମିଳିଗଲା? ଚାପ ଗୋଟେ ମିଳିଗଲା। ହେଲା, ଏମିତି ବେଣ୍ଡିଙ୍ଗ ହେଇକିନା ପର୍ସନଟା ମିଳିଲା କି ନାହିଁ? ଆକୁ କହିବେ ଚାପ। ହେଲା, ଦେଖ, ତାପରେ ଏଇ ଉପରେ ଗୋଟେ ବିଷୟରେ ଏମିତି ପର୍ସନ ଗୋଟେ ମିଳୁଛି ମୋତେ, ପୁରା ଏମିତି ବେଣ୍ଡ ହେଇକିନା। ଦେଖ, ଏଇ ଉପର ପର୍ସନଟା, ଏଇଟା ବି, ଆକୁ ବି ଗୋଟେ ଚାପ ବୋଲିକି କହିବେ। ହେଲା, ମନେ ରଖ, ଏବେ ଦରକାର ନାହିଁ, ମାତ୍ର ମନେ ରଖ। ହେଲା, ତ ଏଇଟା ଗୋଟେ ଛୋଟ ଚାପ ଆଉ ଇ ଉପରଟା ଗୋଟେ ବଡ଼ ଚାପ। ହେଲା, ହଁ, ଏବେ ଯେମିତି ମୁଁ କ'ଣ କଲି, ବୃତ୍ତର କେନ୍ଦ୍ରରୁ ଦୁଇଟି ବ୍ୟାସାର୍ଦ୍ଧ କାଟିଲି, ଯେ ଦୁଇଟି ବ୍ୟାସାର୍ଦ୍ଧ କାଟିଲି, ତ ମୋତେ ଗୋଟେ ଏଇ ଭିତରେ ଗୋଟେ ଚିତ୍ର ଗୋଟେ ମିଳିଲା। ଦେଖ, ଏ ଭିତରେ ଗୋଟେ ଚିତ୍ର ମିଳିଲା କି ନାହିଁ? ହେଲା, ଯଦି ଏ ଚିତ୍ରଟାକୁ ମୁଁ ଏମିତି ବାହାରେ କାଢ଼ିକି ଲେଖିବି ବୋଲେ କେମିତି ହେବ? ଏମିତି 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 ହେବ କି ନାହିଁ? ଦେଖ, ଆକୁ ସେମିତି ଓ ନାଁ ଦେଇଦେବି, ଏଠି ଏ ନାଁ ଦେଇଦେବି, ଏ, ଏଠି ବି, ଆଉ ଏଇଟା ହେଉଛି ଚାପ। ତ ପିଲାମାନେ, ବୃତ୍ତର ଦୁଇଟି ବ୍ୟାସାର୍ଦ୍ଧ ଆଉ ଗୋଟେ ଚାପକୁ ନେଇକିନା ଯେଉଁ ଚିତ୍ରଟା ବାହାରିଲା, ତାକୁ ବୃତ୍ତ କଳା ବୋଲି କହିବେ। କ'ଣ କହିବେ? ବୃତ୍ତ କଳା। ହେଲା, ବୃତ୍ତ କଳା କେମିତି ବାହାରିଲା? ବୃତ୍ତର ଦୁଇଟା ବ୍ୟାସାର୍ଦ୍ଧ, ଗୋଟେ OA ଆଉ ଗୋଟେ OB, ଆଉ ଗୋଟେ ବୃତ୍ତର ଚାପ ଏଇ ଯେଉଁ ତଳେ ଅଛି। ଦେଖ, OA, OB ଆଉ ଏଇ ଚାପକୁ ନେଇକିନା ଯେଉଁ ଚିତ୍ରଟା ବାହାରିଲା, ତାକୁ ବୃତ୍ତ କଳା ବୋଲି କହିବେ। ଚାଲ, ପ୍ଲିଜ୍ ନୋଟ୍ ଡାଉନ୍ କର ବୃତ୍ତ କଳା। ଆଉ ତାର ଚିତ୍ରଟା ବି କର। ହେଇଗଲା। ହେଲେ ପିଲାମାନେ, ଏଇ ବୃତ୍ତ କଳାର ଯେଉଁ ଚାପ ଅଛି, ହେଲା, ଆକୁ ଏଲ୍ ଅକ୍ଷର ଦ୍ୱାରା ସୂଚାଯାଏ। କେଉଁ ଅକ୍ଷର ଦ୍ୱାରା? ଏଲ୍ ଅକ୍ଷର ଦ୍ୱାରା ସୂଚାଯାଏ। ହେଲା, ତାପରେ ଆଉ ଗୋଟେ କଥା, ଏଇ ଚାପର ଗୋଟେ ସୂତ୍ର ବି ଅଛି। ହେଲା, ସେ ସୂତ୍ର ହେଉଛି L is equal to theta by 180 into pi r। L is equal to theta by 180 into pi r। ଏଇଟା ହେଉଛି ଚାପର ଦୈର୍ଘ୍ୟର ସୂତ୍ର। କାହାର ସୂତ୍ର? ଚାପର ଦୈର୍ଘ୍ୟର ସୂତ୍ର, ଏଲ୍ର ସୂତ୍ର। ହେଲା, ଏଇଟା ପ୍ଲିଜ୍ ନୋଟ୍ ଡାଉନ୍ କର। ହଁ, ହେଲା। ହେଲେ ତମର ମନରେ ଗୋଟେ ପକ୍କା ଡାଉଟ୍ ଆସିବ ଯେ ଏଇ ଥିଟାଟା କ'ଣ? ଏଠି ଯେଉଁ ଲେଖିଲେ ଥିଟା, ଚାଲ 180 ତ ବୁଝା ପଡ଼ୁଛି, ପାଇ ତ ବୁଝା ପଡ଼ୁଛି, ଯେଉଁଟା 22/7, ଆର୍ ଲେଖିଲ ବୁଝା ପଡ଼ୁଛି, ଯେଉଁଟାକି ତାର କ'ଣ କହିବେ କି ବ୍ୟାସାର୍ଦ୍ଧ। ଯେମିତିକି ଏଟାକୁ ଆର୍, ଏଟାକୁ ଆର୍ ବୋଲି କହିବେ। ଏଠି ବି ଆର୍ ଆର୍ ଲେଖିଦିଅ, ଏଇଟା ହେଉଛି ବ୍ୟାସାର୍ଦ୍ଧଟା, ଏଇଟା ହେଉଛି ଚାପ ମାନେ ଏଲ୍ ବୋଲି ଲେଖିଦିଅ। ହେଲା, କିନ୍ତୁ ଏଇ ଥିଟା କ'ଣ ଭାଇ? ଏଇଟା ଗୋଟେ ନୂଆରେ ଆସିଲା। ଏଇ ଥିଟା ପିଲାମାନେ ଗୋଟେ କୋଣ। କି କୋଣ? ଇ ଯେଉଁ ଦୁଇଟି ବ୍ୟାସାର୍ଦ୍ଧ ଯୋଗୁଁ ଏଠି ଯେଉଁ ଗୋଟେ କୋଣ ସୃଷ୍ଟି ହେଉଛି କି ନାଇଁ, ଦେଖ, ଆକୁ କହିବେ ଥିଟା। ଆକୁ କ'ଣ କହିବେ? ଥିଟା। ହେଲା, ଆକୁ କେନ୍ଦ୍ରସ୍ଥ କୋଣ ବୋଲି କୁହାଯିବ, କାହିଁକିନା ଏଇଟା ବୃତ୍ତର ଏଇଟା କେନ୍ଦ୍ର ଥିଲା କି ନାଇଁ ଫାଷ୍ଟ? ହଁ, ତ ସେ କେନ୍ଦ୍ରରେ ସୃଷ୍ଟି ହେଲାରୁ ଆକୁ କେନ୍ଦ୍ରସ୍ଥ କୋଣ ବୋଲି କୁହାଯିବ। ଏଇଟା କେମିତି ସୃଷ୍ଟି ହେଇଛି? ଇ ବୃତ୍ତର ଦୁଇଟା ବ୍ୟାସାର୍ଦ୍ଧ ଯୋଗୁଁ ସୃଷ୍ଟି ହେଇଛି। ତ ଥିଟା is equal to କେନ୍ଦ୍ରସ୍ଥ କୋଣ ବା କିଏ କିଏ ଆକୁ ଚାପାନ୍ତର ଲିଖିତ କୋଣ ବୋଲି ବି କହନ୍ତି। ବଟ୍ ତମେ ଜାଣ ଥିଟା is equal to କେନ୍ଦ୍ରସ୍ଥ କୋଣ, କାହିଁକିନା କେନ୍ଦ୍ରରେ ଗୋଟେ କୋଣ ଅଙ୍କନ ହେଇଛି। ହେଲା, ଏଇଟା ବୃତ୍ତର କେନ୍ଦ୍ର କି ନାଇଁ? ଓ ଦେଖ, ବୃତ୍ତର କେନ୍ଦ୍ର ଓ, ଆଉ ଏଇ କେନ୍ଦ୍ରରେ ଏଇଟା ସୃଷ୍ଟି ହେଇଛି ଦୁଇଟା ବ୍ୟାସାର୍ଦ୍ଧ ଦ୍ୱାରା। ହେଲା, ହଁ, ସେମିତି ସ୍ମଲ୍ ଆର୍ ମାନେ କ'ଣ? ବ୍ୟାସାର୍ଦ୍ଧ କାର? ବୃତ୍ତକଳାର। ଏଠି ସ୍ମଲ୍ ଆର୍ ମାନେ ଲେଖିଦେବ ବୃତ୍ତକଳାର ବ୍ୟାସାର୍ଦ୍ଧ। ହେଲା, ଏଟା ହେଉଛି ପିଲାମାନେ ବୃତ୍ତକଳା। ହେଲା, ହଁ, ଏଇଟା କେମିତି ବାହାରିଛି? ଇ ବୃତ୍ତରୁ ହିଁ ବୃତ୍ତକଳା ବାହାରିଛି। ଯେତେବେଳେ ଦୁଇଟା ବ୍ୟାସାର୍ଦ୍ଧ ଆମେ ଟାଣିଦେଲେ ଆଉ ଗୋଟେ ଚାପ ତା ସାଙ୍ଗେ ମିଶିଗଲା, ଗୋଟେ ବୃତ୍ତକଳା ଆମର ବାହାରିଲା। ଓକେ, ହଁ, ସୂତ୍ର ଲେଖ। ଥିଟା କ'ଣ? କେନ୍ଦ୍ରସ୍ଥ କୋଣ। ଆଉ ସ୍ମଲ୍ ଆର୍ ହେଉଛି ବୃତ୍ତକଳାର ବ୍ୟାସାର୍ଦ୍ଧ, ବୃତ୍ତକଳାର ବ୍ୟାସାର୍ଦ୍ଧ। ହଁ, ଓକେ, ଲିଭେଇବି ଏଇଟା। ଲାଷ୍ଟ ଆଣ୍ଡ ଫାଇନାଲ ଦେଖିବା ବୃତ୍ତକଳାର ପରିଧି। ହେଲା, ବୃତ୍ତକଳାର ପରିଧି। ଦେଖ ପିଲାମାନେ, ପରିଧି is nothing but the boundary କି ନାଇଁ? ହଁ, ତ ସେମିତି ଦେଖ, ଏଇଟା ବୃତ୍ତକଳାର ବାଉଣ୍ଡ୍ରି କୋଉଟା କୋଉଟା ଦେଖ ତ। ହଁ, ଦେଖ, ଇ ଓ ଏ, ତାପରେ ଇ ପୁରା ଚାପ, ତାପରେ ଇ ଓ ବି, ଇ ଏତିକି ମିଶିଲେ ବୃତ୍ତକଳାର ବାଉଣ୍ଡ୍ରିଟା ହେଉଛି। ବା ମୁଁ ଏମିତି କହିପାରିବି, ଇଟା ଇ ରେଖା, ଦୁଇଟା ରେଖା ମାନେ ଦୁଇଟା ବ୍ୟାସ, ବ୍ୟାସାର୍ଦ୍ଧ ଆଉ ଇ ଚାପ ମିଶିଲେ କ'ଣ ହେଉଛି? ବୃତ୍ତକଳାର ପରିଧି ହେଉଛି। ତ ମୁଁ ଲେଖିପାରିବି ବୃତ୍ତକଳାର ପରିଧି ବୋଲେ କ'ଣ? ଓ ଏ ମାନେ ଏଇଟା ପ୍ଲସ୍ ଓ ବି ମାନେ ଏଇଟା ପ୍ଲସ୍ ଇ ଚାପ ଏଲ୍। ହେଲା, ହେଲେ ତମେ କୁହ, ଓ ଏ ଆଉ ଓ ବି ମାନେ କ'ଣ କି? ସ୍ମଲ୍ ଆର୍ ଆଉ ସ୍ମଲ୍ ଆର୍। ତ ପକେଇ ଦିଅ small r plus small r plus L। ତ ଆର୍ ଆଉ ଆର୍ ମିଶିଲେ 2R plus L। ଟିକେ ସଜେଇକି ଲେଖିଦେଲେ L ପ୍ଲସ୍ 2R। ଏଇଟା ହେଉଛି ବୃତ୍ତକଳାର ପରିଧିର ସୂତ୍ର, L ପ୍ଲସ୍ 2R। କେମିତି କଢ଼ା ହେଲା ତୁମକୁ ବୁଝା ପଡ଼ିଲା? ହେଲା, ବୃତ୍ତକଳାର ପରିଧି ମାନେ ତାର ବାଉଣ୍ଡ୍ରି କି ନାହିଁ? ଏଇଟା ପୁରା ଓ ଏ, ଓ ବି ଆଉ ଏ ବି। ହେଲା, ତ ଲେଖିଦେଲି OA plus OB, ଆଉ ଇଟା ମାନେ ତାର କ'ଣ? ଚାପଟା, ତ ଏଲ୍। ତ r plus r plus L। OA ମାନେ ଆର୍, ଓ ବି ମାନେ ଆର୍, ଏଲ୍ କୁ ଏଲ୍, ଦୁଇଟା ଆର୍ ମିଶିଲେ 2R plus L। ତ ଟିକେ ସଜେଇକି ଲେଖିଦେବି L ପ୍ଲସ୍ 2R। ତ ବୃତ୍ତକଳାର ପରିଧିର ସୂତ୍ର ହେଉଛି L ପ୍ଲସ୍ 2R। ତମେ ଡାଇରେକ୍ଟ ମନେ ରଖିଲେ ବି ହେବ କି ବୃତ୍ତକଳାର ପରିଧି ମାନେ କେତେ? L ପ୍ଲସ୍ 2R। ହେଲା, ଏମିତି ବୃତ୍ତକଳାର ପରିଧି is equal to L plus 2R। ଆଉ କେମିତି ଆସିଲା ଜାଣିବାକୁ ଚାହୁଁଛ ବୋଲେ ହେଠି ଦେଖ, ମୁଁ ତୁମକୁ କହିଦେଲି। ହେଲା, ହଁ, ଚାଲ। ତ ପିଲାମାନେ, ଏଇଟା ଲିଭଉଛି। ଯେତିକି ମୁଁ ଏବେ ନୋଟ୍ସ ଦେଲି ସବୁ ଲେଖିବ। ତାପରେ ଯେତିକି ମୁଁ ଏବେ ନୋଟ୍ସ ଦେଲି ପୁରା ସବୁ ଯାକ ଲେଖିବ। ତାପରେ ହେଲା ସିଧା ଗୋଟେ କ'ଣ କରିବ? ଗୋଟେ ଜାଗାରେ ସବୁ ସୂତ୍ର ଲେଖିବ। ଯେମିତି ଫାର୍ଷ୍ଟ ଆମେ କ'ଣ ଦେଖିଥିଲୁ? ବ୍ୟାସ is equal to 2 into ବ୍ୟାସାର୍ଦ୍ଧ। ସେମ୍ ଆଇର ଆଉ ଗୋଟେ ସୂତ୍ର ବାହାରିଥିଲା, ବ୍ୟାସାର୍ଦ୍ଧ is equal to ବ୍ୟାସ ବାଇ 2। ହେଲା, ହଁ, 2 ନମ୍ବର ସୂତ୍ର। 3 ନମ୍ବର, ବୃତ୍ତର ପରିଧି 2 ପାଇ ଆର୍। ସବୁ ନୋଟ୍ ସରିଲା ପରେ ଗୋଟେ ଜାଗାରେ ସବୁ ସୂତ୍ର ଲେଖିବ ପିଲାମାନେ, ସୋ that କି ତୁମକୁ କେବେ ପାଶୁରିବ ନାହିଁ ଆଉ ମନେ ରହିବ। ଆଉ ଯେବେ ଯେବେ ପରିମିତି ଷ୍ଟାର୍ଟ କରୁଛ, ଯଦି ଗୋଟେ ଜାଗାରେ ସବୁ ସୂତ୍ର ଲେଖିବ। ହେଲା, ସେମିତି ଅର୍ଦ୍ଧ ବୃତ୍ତର ପରିଧି ପାଇ ଆର୍ ପ୍ଲସ୍ 2R। ବୃତ୍ତ କଳାର ଚାପ ଏଲ୍, ହଁ, କ'ଣ? Theta by 180 into pi r। ଆଜି ଯାହା ଯାହା ପଢ଼ିଲ ସବୁ ଯାକ ଗୋଟେ ଜାଗାରେ ଲେଖିଦେବ। ବୃତ୍ତ କଳାର ପରିଧି L ପ୍ଲସ୍ 2R। ହେଲା, ହଁ, ଆଉ ସାଇଡ଼୍ରେ ଚିତ୍ର କରିଦେବ ଗୋଟେ ବୃତ୍ତ, ଆଉ ଯେଉଁଠି ଅର୍ଦ୍ଧବୃତ୍ତ ଲେଖିଛ ସେଠି ଅର୍ଦ୍ଧବୃତ୍ତ, ଆଉ ଯେଉଁଠି ବୃତ୍ତ କଳା ହେଇଛି ସେଠି ବୃତ୍ତ କଳା। ଓକେ, ହଁ, ଏଇଟା ହେଉଛି ଆଜିର ସମେରି, ମାନେ ଯାହା ଯାହା ତୁମ ଟୋଟାଲ ପଢ଼ି ସାରିଲ ଆଜି। ଓକେ, ଚଲ